ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ତିନୋଟି ଭିଡ଼ିଓ କରିଥିଲି, ଯେଉଁଟାକି ମନବୋଧ ଚଉତିଶାର 20 ଛାନ୍ଦ ପର୍ଯ୍ୟନ୍ତ ଆମେ ଆଲୋଚନା ଭିଡ଼ିଓ ଅଛି। ତ ଏବେ ଆମେ କ'ଣ କରିବା ନା 21 ଛାନ୍ଦ ପାଖରୁ ଏବେ ଆଲୋଚନା କରିବା, ଜାଣିବା 21 ଛାନ୍ଦ ପାଖରୁ 34 ଛାନ୍ଦ ପର୍ଯ୍ୟନ୍ତ କ'ଣ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। 21 ନମ୍ବର ଛାନ୍ଦରେ କ'ଣ ଅଛି ନା, ପାହିଲେ ନିଶି ଯେହ୍ନେ ରବି ଉଦୟ, ପଦ୍ମଲୋଚନ ସବୁ ଦେହେ ଉଦୟ। ପ୍ରଭୁଙ୍କୁ ଆଶ୍ରୟ କର ତରିବୁ ଯେବେ, ପାଦ ପଦ୍ମରେ ଚିତ୍ତ ଦିଅ ତୁ ଏବେରେ। ହେଲା, ପାହିଲା ନିଶି, ନିଶି ମାନେ କ'ଣ? ନିଶି ମାନେ ରାତି, ନିଶି ମାନେ ହେଉଛି ରାତି। ତ ଯେହ୍ନେ ରବି ଉଦୟ, ରବି ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ଯେମିତି ରାତି ପାହିଲେ ଯେମିତି ସୂର୍ଯ୍ୟ ଉଦୟ ହୋଇଥାନ୍ତି, ସେହିପରି କ'ଣ ହେଇଥାଏ ନା ପଦ୍ମଲୋଚନ ସବୁ ଦେହ ଉଦୟ। ସମସ୍ତଙ୍କ ଦେହରେ ପଦ୍ମଲୋଚନ, ଯିଏକି ଭଗବାନଙ୍କୁ କୁହାହେଇଛି, ପଦ୍ମଲୋଚନ ମଧ୍ୟ ସମସ୍ତଙ୍କ ଦେହରେ ଉଦୟମାନ ହେଇକି ରହିଛନ୍ତି। ତ ପ୍ରଭୁଙ୍କୁ ଆଶ୍ରୟ କର ତରିବୁ ଯେବେ, ଯଦି ତରିବାକୁ ଚାହୁଁଛ, ତାହେଲେ ଯଦି ତରିବାକୁ ଚାହୁଁଛ, ମୋକ୍ଷ ପାଇବାକୁ ଚାହୁଁଛ, ତାହେଲେ ପ୍ରଭୁଙ୍କୁ ଆଶ୍ରା କର। ହେଲା, ସ୍ୱର୍ଗ ପ୍ରାପ୍ତି ପାଇଁ ଯଦି ଚାହୁଁଛ, ଇଚ୍ଛା ଅଛି, ଜନ୍ମ ମୃତ୍ୟୁ ଚକ୍ରରୁ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ କ'ଣ କରିବାକୁ ପଡ଼ିବ ନା ପ୍ରଭୁଙ୍କ ପାଖରେ ଆଶ୍ରା ନେବାକୁ ପଡ଼ିବ। ତ କହିଲା ପାଦ ପଦ୍ମରେ ଚିତ୍ତ ଦିଅ ତୁ ଏବେରେ। ହେଲା, ସେଇ ଭଗବାନଙ୍କର ପାଦ ପଦ୍ମରେ ଚିତ୍ତ, ଚିତ୍ତ ଅର୍ଥାତ୍ କ'ଣ? ମନ। ଭଗବାନଙ୍କର ପାଦ ପଦ୍ମରେ ତୁମେ ମନକୁ ସମର୍ପଣ କରିଦିଅ ବୋଲିକି, ଚିତ୍ତକୁ ସମର୍ପଣ କରିଦିଅ ବୋଲିକି କବି ଏଠାରେ କହିଛନ୍ତି। ତାର ବହିରେ କ'ଣ ଆଲୋଚନା ଦେଇଛି ଦେଖିବା। ରାତ୍ରି ଚାଲିଗଲେ ପ୍ରଭାତ ଆସେ, ସେହି ସମୟରେ ସୂର୍ଯ୍ୟଙ୍କର ଉଦୟ ହୁଏ। ଯେ ପର୍ଯ୍ୟନ୍ତ ରାତ୍ରି ଚାଲି ନଯାଏ, ସେ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ। ରାତ୍ରିର ଅନ୍ଧକାର ସୂର୍ଯ୍ୟୋଦୟ କରାଇ ଦିଏ ନାହିଁ। ସୁତରାଂ ସୂର୍ଯ୍ୟୋଦୟ ପାଇଁ ରାତ୍ରିର ଅନ୍ଧକାର ବାଧକ। ଠିକ୍ ସେହିପରି ଯେ ପର୍ଯ୍ୟନ୍ତ ମଣିଷର ଦେହରେ ପାପ ଚିନ୍ତା ଥିବ, ସେ ପର୍ଯ୍ୟନ୍ତ ଭଗବ ଚିନ୍ତା ଆସିପାରିବ ନାହିଁ। ହେଲା, କହିଛି କ'ଣ ନା ଯେମିତି ଯେପର୍ଯ୍ୟନ୍ତ ରାତି ଅଛି ସେ ପର୍ଯ୍ୟନ୍ତ ସୂର୍ଯ୍ୟ ଆସିପାରିବେ ନାହିଁ ବା ଅନ୍ଧକାରକୁ ଦୂର କରିପାରିବେ ନାହିଁ, ସେମିତି ମଣିଷ ମନରେ ଯଦି ପାପ ଚିନ୍ତା ଥିବ, ତେବେ ସେ କେବେ ବି ଭଗବାନଙ୍କ ଚିନ୍ତା ତା ମନରେ ଆସିପାରିବ ନାହିଁ। ଯେ ପର୍ଯ୍ୟନ୍ତ ଅର୍ଥ ଏବଂ କାମ ଚିନ୍ତା ମଣିଷର ମନକୁ ଦଖଲ କରି ନେଇଥିବ, ସେ ପର୍ଯ୍ୟନ୍ତ ଧର୍ମ ଚିନ୍ତା ମନକୁ ଆସିବ ନାହିଁ। ପଦ୍ମଲୋଚନ ପ୍ରଭୁ ଭଗବାନ, ତାଙ୍କର ଉଦୟ ହେଲେ ଦିବାଲୋକ ଭଳି ମଣିଷର ଜୀବନ କର୍ମଚଞ୍ଚଳ ହୁଏ। କିନ୍ତୁ ପାପ ରୂପ ରାତ୍ରିର ଅନ୍ଧକାର ଯୋଗୁଁ ଏହା ସମ୍ଭବ ହୁଏ ନାହିଁ। ଯଦି ମଣିଷ ମନରେ ପାପ ରୂପକ ଅନ୍ଧକାର ଭରି ରହିଥିବ, ତାହେଲେ ଭଗବାନଙ୍କର ଉଦୟ ହେବା, ଭଗବାନଙ୍କର ଚିନ୍ତା ଧ୍ୟାନରେ ଆସିବା ସେଇଟା ସମ୍ଭବ ହୁଏ ନାହିଁ। ରାତ୍ରିରେ ଯେପରି ଅନ୍ଧକାରାଚ୍ଛନ୍ନ ପରିବେଶରେ ମଣିଷ ନିଦ୍ରା ଯାଏ, ସେହିପରି ପାପାନ୍ଧକାରରେ କର୍ମ ଚଞ୍ଚଳ ଜୀବନର ଅବସାନ ହୁଏ। ନା କହିଲା ରାତ୍ରିରେ ଯେତେବେଳେ ମଣିଷମାନେ ଅନ୍ଧାରରେ ନିଦ୍ରା ଯାଆନ୍ତି, ଶୋଇପଡ଼ନ୍ତି, ସେଇ ଠିକ୍ ସେମିତି ପାପ ରୂପକ ଅନ୍ଧକାରରେ ଯେତେବେଳେ ମଣିଷ ଘେରେଇ ହେଇ ରହିଥାଏ, କର୍ମଚଞ୍ଚଳ ଜୀବନରେ ସେ ଅବସାନ ହୁଏ। ହେଲା, କର୍ମଚଞ୍ଚଳ ଜୀବନରେ ସବୁବେଳେ ସେ ଆସିକିରି ଏଠି ଘାଣ୍ଟି ହେଉଥାଏ। ହୃଦୟରେ ଭଗବାନ ଏବଂ ମନ ଉଭୟ ଅବସ୍ଥାନ କରନ୍ତି। ମନ ଯେତେବେଳେ ଭଗବାନଙ୍କ ପ୍ରତି ଆକୃଷ୍ଟ ନ ହୁଏ, ବିଷୟ ପ୍ରତି ଆକୃଷ୍ଟ ହୋଇପଡ଼େ, ସେତେବେଳେ ମଣିଷର ଆଧ୍ୟାତ୍ମ ରାଜ୍ୟରେ ରାତ୍ରିର ଅନ୍ଧକାର ଦେଖାଦିଏ। ମନ ଯେତେବେଳେ ବିଷୟଠାରୁ ଦୂରେଇ ଯାଏ, ଭଗବାନଙ୍କ ଆଡ଼କୁ ଆକୃଷ୍ଟ ହୋଇଆସେ, ସେତେବେଳେ ଆଧ୍ୟାତ୍ମ୍ୟ ରାଜ୍ୟରେ ସୂର୍ଯ୍ୟୋଦୟ ହୁଏ। ହେଲା, ଯେଉଁ ବିଷୟ ପ୍ରତି କୁହାହେଉଛି, ବିଷୟ ପ୍ରତି ମାନେ କ'ଣ?
ବୈଷୟିକ ଯେଉଁ କୁହନ୍ତି ବିଷୟ, ଏମିତି ଆମ ଧନ ସମ୍ପତ୍ତି, ଅଳଙ୍କାର, ସୁନା ଗହଣା, ଆମର ଏମିତି ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ ଆରାମଦାୟକ ଜିନିଷ ଗୁଡ଼ିକ, ସେଇଗୁଡ଼ିକ ହେଉଛି ବିଷୟ ପ୍ରତି। ସେଇଗୁଡ଼ିକ ପ୍ରତି ଯଦି ମନ ଆକୃଷ୍ଟ ହୁଏ, ତାହେଲେ କ'ଣ ହେବ? ଭଗବାନଙ୍କ ପ୍ରତି ଆଉ ଆକୃଷ୍ଟ ହେବ ନାହିଁ। ହେଲା। ପାପାନ୍ଧକାରରେ ମଣିଷକୁ କିଛି ଦିଶେ ନାହିଁ। ତେଣୁ ସଂସାରରେ ବୁଡ଼ିଯିବା ପରି ଅନ୍ଧକାରରେ ସେ ଥଳକୂଳ ପାଏ ନାହିଁ। ସେ ଖୋଜେ ଆଶ୍ରୟ, କିନ୍ତୁ ସେଠାରେ ତା ଭଗବାନଙ୍କ ବ୍ୟତୀତ ଆଉ କେହି ଆଶ୍ରୟଦାତା ନାହାନ୍ତି। କିନ୍ତୁ ସେ ଆଶ୍ରୟ ଦେବେ କିପରି? ସେ ତ ସୂର୍ଯ୍ୟ, ସେ ରାତ୍ରିର ଆସିବେ କିପରି? ହେଲା, ସେ କହିଛନ୍ତି ଯେତେବେଳେ ତୁମେ ପାପ ରୂପକ ଅନ୍ଧାରରେ ଘାଣ୍ଟି ହେଉଥିବ, ଥଳକୂଳ ପାଉନଥିବ, ସେତେବେଳେ ସେଠି କେହି ଆଶ୍ରୟ ଦେବାକୁ ନଥିବେ। କେବଳ ଜଣେ ମାତ୍ର, ଏକମାତ୍ର କିଏ? ଭଗବାନ ହିଁ ଆଶ୍ରୟ ଦେଇପାରିବେ। ଯିଏକି ରାତ୍ରିରେ ତ ସୂର୍ଯ୍ୟ ଉଦୟ ହେବେ ନାହିଁ, ମନରେ ତ ଅନ୍ଧକାର ଭରି ରହିଛି, ପାପ ରୂପକ ଅନ୍ଧକାର, ତାହେଲେ ସୂର୍ଯ୍ୟ ବା ଭଗବାନ କିପରି ଆସିକରି ତୁମର କଷ୍ଟ ଦୂର କରିବେ? ହେଲା, ତେଣୁ ରାତ୍ରିକୁ ବିଦାୟ ଦେବାକୁ ହେବ। ତେଣୁ ଆମ ପାପ କର୍ମକୁ, ହେଲା, କୁକର୍ମକୁ ବିଦାୟ ଦେବାକୁ ହେବ, ସୂର୍ଯ୍ୟୋଦୟ କରାଇବାକୁ ହେବ। ଏଥିପାଇଁ ଗୋଟିଏ ମାତ୍ର ବାଟ ଅଛି। ମନ ଭଗବାନଙ୍କ ପାଦପଦ୍ମରେ ସଂଶ୍ଳିଷ୍ଟ ହୋଇଗଲେ ଭଗବାନ ପ୍ରଭୁ ଭାବରେ ସକାଳ ସକଳ କାର୍ଯ୍ୟ ନିର୍ବାହ କରିବେ। ମାଲିକ କାର୍ଯ୍ୟ କରିବା ପାଇଁ ଚାକରକୁ ନିଯୁକ୍ତ କରିଥାଏ। ଯେ ପର୍ଯ୍ୟନ୍ତ ଚାକରଟି ବୁଝିଥାଏ ଯେ ସେ କରୁଥିବା କାର୍ଯ୍ୟଟି ମାଲିକଙ୍କର, ସେ ପର୍ଯ୍ୟନ୍ତ ସେ ଠିକ୍ କରୁଥାଏ। ଯେତେବେଳେ ସେ ବୁଝେ ଯେ ସେ କରୁଥିବା କାର୍ଯ୍ୟଟି ତା ନିଜର, ଏହାର ଫଳରେ ମୋର ଭୋଗାଧିକାର ଅଛି, ସେତେବେଳେ ସେ ଭୁଲ କରେ, କର୍ମଫଳକୁ ଆତ୍ମସାତ କରିବା ପାଇଁ ଉଦ୍ୟମ କରେ। ମାଲିକ ଜାଣିଲେ ଏହାର ପ୍ରତିବିଧାନ କରନ୍ତି କିମ୍ବା କାର୍ଯ୍ୟରୁ ଅନ୍ତର କରନ୍ତି। ଭଗବାନ ଓ ଭକ୍ତଙ୍କ ମଧ୍ୟରେ ସମ୍ବନ୍ଧ ଠିକ୍ ଏହିପରି। ସୁତରାଂ ଭକ୍ତ ସବୁବେଳେ ବୁଝିଥାଏ ଯେ ସେ ଯାହା କରୁଛି ଭଗବାନଙ୍କର କାର୍ଯ୍ୟ କରୁଛି। ଯେତେବେଳେ ମାଲିକଠାରେ ବିଶ୍ୱାସ ରଖି ଚାକରଟି କାର୍ଯ୍ୟ କରିବାରେ ଅସମର୍ଥତା ପ୍ରକାଶ କରେ, ସେତେବେଳେ ମାଲିକ ସେ କାର୍ଯ୍ୟ ନିଜେ ତଦାରଖ କରନ୍ତି। ଠିକ୍ ସେହିପରି ଭକ୍ତ କାର୍ଯ୍ୟ କରିବାକୁ ଆଗେଇ ଆସି ନ ପାରିଲେ ପ୍ରଭୁ ସେ ଦାୟିତ୍ୱ ବହନ କରନ୍ତି, କାରଣ କାର୍ଯ୍ୟଟି ପ୍ରକୃତରେ ତାଙ୍କର। କିନ୍ତୁ ଯଦି ଭକ୍ତ ପ୍ରଭୁଙ୍କ ପାଦପଦ୍ମରେ ମନ ରଖିଥିବ, ତେବେ ଅସମର୍ଥ ହେଲେ ପ୍ରଭୁ ସାହାଯ୍ୟ କରିବେ। ନୋହିଲେ ରାତ୍ରର ଅନ୍ଧକାରରେ ସେ ସୂର୍ଯ୍ୟଙ୍କୁ ଖୋଜିଲେ ଯେପରି ସୂର୍ଯ୍ୟ ମିଳନ୍ତି ନାହିଁ, ଠିକ୍ ସେହିପରି ଭଗବାନଙ୍କ କାର୍ଯ୍ୟରେ ନିଯୁକ୍ତ ଥାଇ ସେ କାର୍ଯ୍ୟର ଫଳକୁ ଆତ୍ମସାତ କରିବାକୁ ଯାଇ ଅସମର୍ଥ ହୋଇ ଭଗବାନଙ୍କୁ ଡାକିଲେ ଭଗବାନ ସାହାଯ୍ୟ କରିବେ ବା କିପରି? ତାତ୍ପର୍ଯ୍ୟ ଏହି କି ଯେ ସମସ୍ତ କାର୍ଯ୍ୟରେ ଭଗବାନଙ୍କୁ ମାଲିକ ଭାବରେ ଗ୍ରହଣ କରି ନେଇଥିଲେ ଫଳ ଭଲ ହେଲେ ତାଙ୍କର, ଖରାପ ହେଲେ ମଧ୍ୟ ତାଙ୍କର। ଆମର ଏଥିର କିଛି ନାହିଁ, ଆମେ ମୁକ୍ତ। ଏହି ଅବସ୍ଥା ଆସିବା ପାଇଁ ଭଗବତ ପାଦରେ ଶରଣ ନେବାକୁ ପଡ଼ିଥାଏ, କାରଣ ଶରଣାପନ୍ନ ନିଜ ଅଧୀନ ନ ହୋଇ ଶରଣଦାତାର ଅଧୀନ ହୋଇ ରହିଥାଏ। ସେଥିପାଇଁ ଯିଏ ଶରଣ ନେଇଥାନ୍ତି, ଭଗବାନ ସମ୍ପୂର୍ଣ୍ଣ ରୂପେ ତାଙ୍କର ହୋଇଥାନ୍ତି। ହେଲା, ଏହି ପଦରେ ଆମକୁ ଏହା ଜାଣିବାକୁ ମିଳିଲା। ତାପରେ ଆମେ 22 ନମ୍ବର ପଦଟି ଦେଖିବା। ଫୁଲ ଯେସନେ ଫୁଲେ ଫୁଲେ ବିହରେ, ଫୁଲ ସମୀରେ ଆଉ ନ ଦିଶେ ତାରେରେ। ଫଳ ସଂସାରେ ଲାଭ କରି ଭଜନ, ଫାଶ ଗଳାକୁ କିମ୍ପା କରୁଛୁ ଧନରେ। ହେଲା, ଅର୍ଥ କ'ଣ କହିଲା? ପବନ ବହିଲେ ବନ, କାନନ, ତରୁ, ଲତା ସବୁଥିରେ କମ୍ପନ ଦେଖାଯାଏ। ବୃକ୍ଷରୁ ଫୁଲଟିଏ ଖସିପଡ଼ି ଦ୍ରୁତ ବେଗରେ ଉଡ଼ି ଚାଲେ। ହେଲା, ପବନର ଗତି ଅନୁସାରେ ଫୁଲର ସ୍ଥିତିକୁ ଲକ୍ଷ୍ୟ କରିହୁଏ। ପବନର ଗତି ଯଦି ଶିଥିଳ, ଫୁଲର ସ୍ଥିତି ତେବେ ଉଜ୍ଜଳ। ପବନର ଗତି ଯଦି ବଢ଼େ, ତେବେ ଫୁଲର ସ୍ଥିତିରେ ସେତେ ଉଜ୍ଜଳତା ଲକ୍ଷ୍ୟ କରିହୁଏ ନାହିଁ। ଏପରିକି ପବନର ଗତିର କ୍ରମଶଃ ବୃଦ୍ଧି ହେଉଥିଲେ ପରିଶେଷରେ ଫୁଲ ସେ ପବନ ମଧ୍ୟରେ ଅଛି କି ନାହିଁ ଆଉ ଜାଣି ମଧ୍ୟ ହୁଏ ନାହିଁ।
ଠିକ୍ ଏହିପରି ଭଗବାନ ପ୍ରଭାବିତ ଭକ୍ତର ଜୀବନ, ଯେ ଭଗବାନଙ୍କୁ ଯେତିକି ଭକ୍ତିର ସହିତ ଭଜନ କରେ, ଭଗବାନ ତାକୁ ସେତିକି ଅଂଶରେ ପ୍ରଭାବିତ କରନ୍ତି। ଭଜନରେ ଲଘୁତା ଥିଲେ ଭଗବାନଙ୍କ ପ୍ରଭାବ ଲଘୁ ହୋଇଥାଏ। ଭଜନରେ ଗୁରୁତା ଥିଲେ ଭଗବାନଙ୍କ ପ୍ରଭାବ ଗୁରୁ ହୋଇଥାଏ। ଭଜନରେ ଲଘୁତା ଥିଲାବେଳେ ଭଗବାନ ସ୍ଥିତି ଅପେକ୍ଷା ଭକ୍ତର ସ୍ଥିତି ଅଧିକ ମାତ୍ରାରେ ଦୃଷ୍ଟିଗୋଚର ହୁଏ। ହେଲା, ଫୁଲର ପବନର ଉଦାହରଣ ଦେଇଦେଲେ କି ଫୁଲ ଯେତେବେଳେ ପଡ଼ିଥାଏ, ସେତେବେଳେ ଯଦି ପବନ ହୋଇଥାଏ, ଫୁଲଟି ଯଦି ଆସ୍ତେ ଆସ୍ତେ ପବନ ହୋଇଥାଏ, ଫୁଲର ଗତିଟାକୁ ଜାଣି ହୋଇଥାଏ, ଫୁଲର ରଙ୍ଗଟାକୁ ଦେଖି ହୋଇଥାଏ। କିନ୍ତୁ ଯଦି ପବନଟି ବ୍ୟଗ୍ର ଥାଏ, ତାହେଲେ କ'ଣ ହେଇଥାଏ? ଫୁଲଟି ସେଥିରେ ଅଛି କି ନାହିଁ ମଧ୍ୟ ଦେଖାଯାଇନଥାଏ। ଯେମିତି ଫୁଲଟି ପଡ଼ିବା ପବନ ଉପରେ ନିର୍ଭର କରେ, ସେ ଦେଖାଯିବ କି ନ ଦେଖାଯିବ ବା ଅଛି କି ନାହିଁ ତାକୁ ଜାଣିହେବ କି ନ ଜାଣିହେବ, ସେହିପରି ଭଗବାନ ମଧ୍ୟ ସେହିପରି ସମସ୍ତଙ୍କ ମନରେ ବିରାଜମାନ କରିଥାନ୍ତି। ଯିଏ ଯେମିତି ଭଗବାନଙ୍କୁ ଡାକିଥାଏ, ସେ ସେମିତି ମାତ୍ରାରେ ତାଙ୍କୁ ଦର୍ଶନ ଦେଇଥାନ୍ତି। ଯେପରି ଫୁଲ ପବନର ବେଗ ସୃଷ୍ଟି କରିପାରିବ ନାହିଁ କିମ୍ବା ବେଗର ବୃଦ୍ଧି କରିପାରିବ ନାହିଁ, ସେ ବେଗ ପବନର ଅଧୀନ, ସେ ବେଗଟି ପବନର ଅଧୀନ। ସେହିପରି ପବନ ଚାହିଁଲେ ଫୁଲର ସ୍ଥିତିକୁ ନିୟନ୍ତ୍ରଣ କରିପାରିବ। ଠିକ୍ ସେହିପରି ଭଗବାନ କରୁଣା ଥିଲେ ଭକ୍ତ ଭଗବାନଙ୍କୁ ଅନୁଭବ କରିପାରିବ। ତେବେ ଭଗବାନ ଚାହିଁବେ କିପରି? କେବଳ ଭଜନ ଦ୍ୱାରା। ସଂସାରରେ ଜନ୍ମଗ୍ରହଣ କରିବାକୁ ଦେବତାମାନେ ଖୁବ୍ ବ୍ୟଗ୍ର ହୁଅନ୍ତି, କାରଣ ଏହା ଏପରି ଏକ ସ୍ଥଳ ଯେଉଁଠି ଭଗବାନଙ୍କୁ ଭଜନ କରିବା ପାଇଁ ସୁଯୋଗ ସୁବିଧା ଅଛି, ଅନ୍ୟତ୍ର ନାହିଁ। କିନ୍ତୁ ମନୁଷ୍ୟ ଜନ୍ମଲାଭ କରି ଯଦି ଭଗବତ ଭଜନ କରି ନହେଲା, ତେବେ ସେତେବେଳେ ସେହି ଜନ୍ମ ବନ୍ଧନ ରଜ୍ଜୁରେ ପରିଣତ ହୋଇଯାଏ, ଆଉ ଭଗବାନଙ୍କ ନିକଟକୁ ଫେରି ହୁଏ ନାହିଁ। ଏଥିରେ ଏଇ 22 ନମ୍ବର ପଦରେ ଆମେ କ'ଣ ଜାଣିଲେ ନା, ଯିଏ ଯେମିତି ଭଗବାନଙ୍କୁ ପୂଜା କରିବ, ଯିଏ ଯେତେ ଗାଢ଼ ଭକ୍ତିରେ ଭଗବାନଙ୍କୁ ପ୍ରାର୍ଥନା କରିବ, ଭଗବାନ ସେତେ ନିବିଡ଼ ଭାବରେ ତାଙ୍କ କଥା, ଗଭୀର ଭାବରେ ତାଙ୍କ କଥା ଚିନ୍ତା କରିବେ ଆଉ ଧ୍ୟାନ ଦେବେ। ହେଲା, ତାପରେ କ'ଣ ହେଇଛି? 23 ନମ୍ବର ପଦରେ କହିଲା, ବେଳକୁ ବେଳ ତୋତେ କହୁଛି ମୁହିଁ, ବାନ୍ଧିଣ ନେବେ ଯମ କି ଦୁଃଖ ଦେଇରେ। ବିକଳେ କାନ୍ଦୁଥିବୁ ଆକୁଳ ହୋଇ, ବେଳହୁଁ ଆଶ୍ରେ କରି ଭଜ ଗୋସେଇଁରେ। ହେଲା, ଏଥିରେ କ'ଣ କହିଛି ନା, ବେଳକୁ ବେଳ ମୁଁ ତୋତେ ଚେତେଇ ଦେଉଛି, କହି ଦେଉଛି, ଜଣେଇ ଦେଉଛି, ତୁ କ'ଣ ଜାଣିଦେ କି ଏ ସଂସାରରେ କିଛି ମଧ୍ୟ ନାହିଁ। ହେଲା, କେବଳ ଭଗବାନଙ୍କ ପାଖରେ ମନ ଧ୍ୟାନ ସବୁକିଛି ସମର୍ପି ଦେବା ଉଚିତ। ହେଲା, ଦିନ ଆସିବ ବାନ୍ଧିଣ ତୋତେ ଯମ, ବହୁତ ଦୁଃଖ ଦେଇକି ତୋତେ ଯମ ବାନ୍ଧିକି ନେଇଯିବେ। ବିକଳେ ତୁ କାନ୍ଦୁଥିବୁ, ଆକୁଳ ହେଇ କାନ୍ଦୁଥିବୁ, କିନ୍ତୁ ସେ କେବେ ହେଲେ ତୋ କଥା ଶୁଣିବେ ନାହିଁ। ସେଥିପାଇଁ ବେଳ ଥିବା ପର୍ଯ୍ୟନ୍ତ, ବେଳ ଥିବା ପାଖରୁ ତୁମେ କ'ଣ କର ନା, ଗୋସାଇଙ୍କର ନାମ ବା ତାଙ୍କର ଚରଣରେ ଆଶ୍ରୟ ନିଅ ବୋଲି କହିଛନ୍ତି। ତ ଏଥିରେ ଅର୍ଥ ବହିରେ କ'ଣ ଥିଲା ନା, ଆତ୍ମାରେ ଅନୁଭବ କରିବାର ଶକ୍ତି ଅଛି, ମନରେ ଇଚ୍ଛା ଶକ୍ତି ଅଛି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପାଞ୍ଚଟି ତନ୍ମାତ୍ର ସଂସାରରେ ବିଷୟ। ଏହିମାନଙ୍କୁ ଅନୁଭବ କରିବାର ସାଧନ ହେଉଛି ଇନ୍ଦ୍ରିୟଗଣ। କେବଳ ଆତ୍ମା ଅନୁଭବ କରିପାରିବ ନାହିଁ, କାରଣ ଅନୁଭବ କରିବା ପାଇଁ ଇଚ୍ଛା ଦରକାର, ତାହା ଆତ୍ମାଠାରେ ନାହିଁ। କେବଳ ମନ ଅନୁଭବ କରିପାରିବ ନାହିଁ, କାରଣ ସେ ଶକ୍ତି ତାହାର ନାହିଁ। ଇନ୍ଦ୍ରିୟ ଗୁଡ଼ିକ ଜଡ଼, ସେମାନଙ୍କର କୌଣସି ସାମର୍ଥ୍ୟ ନାହିଁ। ବିଷୟମାନଙ୍କ ସହିତ ଆତ୍ମା, ମନ, ଇନ୍ଦ୍ରିୟ ଏକକାଳୀନ ସଂଯୁକ୍ତ ହେଲେ ଅନୁଭବ ହୁଏ। ଏହାକୁ କୁହାଯାଏ ବିଷୟାନୁଭବ। ଏହା କେବଳ ଶରୀରର ଧାରଣା କରୁଥିବା ଅବସ୍ଥାରେ ସମ୍ଭବ ହୋଇଥାଏ। ଯେତେବେଳେ ଆମେ ଶରୀର ଧାରଣ କରିଥାଉ, ସେତେବେଳେ ହିଁ ଆମେ କଷ୍ଟ ପାଇଥାଉ ବା ଆମ ଆତ୍ମା, ମନ, ଇନ୍ଦ୍ରିୟ ଏସବୁ କ'ଣ ସେଇଥିରେ ଜଡ଼ିତ ଥାଏ। ମଣିଷ ଯେତେବେଳେ ଶରୀରରେ ସଂଯୁକ୍ତ ହୋଇଥିବା ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ସାଂସାରିକ ବିଷୟ ଗୁଡ଼ିକୁ ଅନୁଭବ କରେ, ସେତେବେଳେ ସେ ଦୁଃଖ ପାଏ, ଦୁଃଖ ସୁଖ ବି ପାଏ। ଇନ୍ଦ୍ରିୟମାନଙ୍କର ସ୍ୱତନ୍ତ୍ରତା ନାହିଁ, ସେମାନେ ମଧ୍ୟ ଦେହ ସଂଯୁକ୍ତ ଆତ୍ମା ଦ୍ୱାରା ସକ୍ରିୟ ହୋଇଥାନ୍ତି। ସେମାନଙ୍କର ବିଘଟଣ ଘଟିଲେ ସୁଖ ଦୁଃଖର ଅନୁଭବରେ ବିଘଟଣ ଆସେ।
ଏହି ବିଘଟଣର ମାତ୍ର ଯେତିକି, ସୁଖ ଓ ଦୁଃଖର ଅନୁଭବରେ ବିଘଟଣ ମାତ୍ର ସେତିକି। କିନ୍ତୁ ଏହିମାନଙ୍କ ଦ୍ୱାରା ସାଂସାରିକ ସୁଖ ସବୁଦିନ ପାଇଁ ଅନୁଭବ କରିବାକୁ ମନ ଇଚ୍ଛା ଶକ୍ତି ଯୋଗାଇଥାଏ। କିନ୍ତୁ ଆତ୍ମାର ଶରୀର ସହିତ ସମ୍ପର୍କ ଚିରନ୍ତନ ନୁହେଁ। ହେଲା, ଆତ୍ମାର ଶରୀର ସହିତ ସମ୍ପର୍କ ଚିରନ୍ତନ ନୁହେଁ। ଆମେ ଏଇ ମନବୋଧ ଚଉତିଶାରେ ବହୁ ଛାନ୍ଦରେ ଏଗୁଡ଼ା ସବୁ ଆମେ ପଢ଼ିକି ଆସେ। ଏହି ସମ୍ପର୍କ ଅସ୍ଥାୟୀ। ଆତ୍ମା ଶରୀରଠାରୁ ସମ୍ପର୍କ ତୁଟାଇବାକୁ ହେଲେ ଅନୁଭବର ସାଧନଭୂତ ଇନ୍ଦ୍ରିୟ ଗୁଡ଼ିକ ବି କ୍ରିୟା ଦେଖାଏ। ସେତେବେଳେ ସକ୍ରିୟ ଇନ୍ଦ୍ରିୟ ନିଷ୍କ୍ରିୟ ହେବାକୁ ଆରମ୍ଭ କରନ୍ତି। କିନ୍ତୁ ମନର ଇଚ୍ଛାଶକ୍ତି ଦ୍ୱାରା ସୁଖ ଅନୁଭବ ଆବେଗ ନିଷ୍କ୍ରିୟ ହେବାକୁ ଯାଉଥିବା ଇନ୍ଦ୍ରିୟମାନଙ୍କ ଦ୍ୱାରା ବାଧାପ୍ରାପ୍ତ ହୋଇଥାଏ। କିନ୍ତୁ ସେତେବେଳେ ଏହି ସାହାଯ୍ୟ କରିବାକୁ ଚାହିଁଲେ ମଧ୍ୟ ସାହାଯ୍ୟ କରିପାରିବ ନାହିଁ। ତେବେ ପ୍ରଶ୍ନ ଉଠେ, ଏସବୁ ଘଟେ କାହିଁକି? ଏସବୁର ମୂଳ କାରଣ ହେଲା ମନ। ମନ ତା'ର ଇଚ୍ଛା ଶକ୍ତିଟିକୁ ବିଷୟାନୁଭବରୁ ପ୍ରତ୍ୟାହାର କରିନେଇ ଯଦି ଆତ୍ମା ସହିତ ସଂଯୁକ୍ତ କରିଦେବ, ତେବେ ମଣିଷ ବିଷୟାନୁଭବରୁ ବିରତ ହୋଇ ଆତ୍ମାନୁଭବ ହେବ। ହେଲା, କେବଳ ମନ ପାଇଁ ହିଁ ଲୋକମାନେ କ'ଣ କରୁଛନ୍ତି, ମାନେ ଜୀବମାନେ ସବୁ ବିଷୟାନୁଭୁକ୍ତ ହେଇଯାଉଛନ୍ତି। ଆତ୍ମା ଆନନ୍ଦମୟ, ତେଣୁ ଆତ୍ମାନୁଭବ ହିଁ ଆନନ୍ଦାନୁଭବ ହେବ। ସେତେବେଳେ ଇନ୍ଦ୍ରିୟ ଗୁଡ଼ିକ ସ୍ୱାଭାବିକ ଭାବରେ ନିଷ୍କ୍ରିୟ ହେବା ଦ୍ୱାରା ବା ବିକୃତ ହେବା ଦ୍ୱାରା ଯେଉଁ ଦୁଃଖ ଯମଦୂତର ଯନ୍ତ୍ରଣା ଭାବରେ ଆସିବ, ତାହା ଆତ୍ମାନୁଭବ ରୂପକ ଆନନ୍ଦାନୁଭବ ତୁଳନାରେ କିଛି ନୁହେଁ। ତେବେ ଏସବୁ କିପରି ସମ୍ଭବ ହୋଇପାରିବ? ପ୍ରକୃତରେ ଏହା ଆଖି ପିଛୁଳାକେ ହେବ ନାହିଁ କିମ୍ବା ଏକା ଦିନକରେ ନିୟନ୍ତ୍ରଣାଧୀନ ହୋଇପାରିବ ନାହିଁ। ଭଗବାନଙ୍କୁ ଆଶ୍ରା କରିନେଲେ ଏହାର ଚଞ୍ଚଳତାରେ କ୍ରମଶଃ ଶିଥିଳତା ଆସେ। ଏଥିପାଇଁ ଅଭ୍ୟାସ ବେଳହୁଁ କରିବା ଦରକାର। ଏହାକୁ ବହୁତ କାଳରୁ ଆମକୁ କରିବା ଆବଶ୍ୟକ, ଯାହାଦ୍ୱାରା କି ଆତ୍ମାଟି ପରମାତ୍ମାଙ୍କ ସହିତ ମିଶି ଯାଇପାରିବ। 24 ନମ୍ବର ଛାନ୍ଦ।
ଭେଳା ବୁଡ଼ିବ ହେଳା କଲେ କହୁଛି, ଭଙ୍ଗା ନାବରେ କେବା ସିନ୍ଧୁ ତରିଛିରେ। ଭାବକୁ ନିକଟ ସେ ଅଭାବକୁ ଦୂର, ଭକତ ଦାସ ବୋଲେ ଜୀବନ ଛାରରେ। ହେଲା, ଏଠି କ'ଣ କହିଲା 24 ନମ୍ବର ପଦରେ? ନା, ଭେଳା ବୁଡ଼ିବ ହେଳା କଲେ କହୁଛି ନା, ଭେଳା ବୁଡ଼ିଯିବ। ହେଲା, ଭେଳା ବୁଡ଼ିଯିବ ଅର୍ଥ କ'ଣ? ମାନେ ଆମର ଶରୀରକୁ ଛାଡ଼ି ଦେଇକି ଆତ୍ମା ଚାଲିଯିବ। ଭଙ୍ଗା ନାବରେ କେବେ ସିନ୍ଧୁ ତରିଛି ରେ? ଭଙ୍ଗା ନାବରେ ଆମେ କ'ଣ ସମୁଦ୍ର ତରିପାରିବା? ହେଲା, ଭାବକୁ ନିକଟ ସେ ଅଭାବକୁ ଦୂର। ଭାବକୁ ନିକଟ, ଆମେ ଭଗବାନଙ୍କ ସହିତ ଭାବ ଯୋଡ଼ିଲେ ତାହେଲେ ଆମର ସବୁ ସହଜ ହେଇଯିବ। ହେଲା, ଅଭାବକୁ ଦୂର। ଯଦି ଅଭାବ କରିବା, ଭାବ ନ ରଖି ଅଭାବ କରିବା, ତାହେଲେ ସବୁ ଆମଠାରୁ ଏମିତି ଦୂରେଇ ଦୂରେଇ ଯିବ। ଭକତ ଦାସ ବୋଲେ ଜୀବନ ଛାରରେ। ହେଲା, ଆମେ ଭକତ ଦାସ ବୋଲି, ଏଇଟା ଯେଉଁ ଭକ୍ତ ଦାସ, ଭକ୍ତଚରଣ ଦାସ ଲେଖିଛନ୍ତି, ତାଙ୍କ ନାମରେ ଏଇଟା ଭଣିତା ହେଇଛି। ହେଲା, ଜୀବନର ସବୁ ମୁହୂର୍ତ୍ତ ଭୋଗ ବିଳାସରେ କଟାଇ ଭଗବାନଙ୍କୁ ଭୁଲି ସାରିବା ପରେ ଯେତେବେଳେ ଆଉ ନିଜକୁ ମଣିଷ ସମ୍ଭାଳି ପାରେ ନାହିଁ, ସେତେବେଳେ ଯଦି ମନକୁ ସଂଯତ କରିବାକୁ ଉଦ୍ୟମ କରିବା ଆରମ୍ଭ କରେ, ତେବେ ପାରେ ନାହିଁ। ସେତେବେଳେ ଜୀବନ ଡଙ୍ଗାଟି ଭାରି ଭାଙ୍ଗି ଯାଇଥାଏ। ସଂସାର ସିନ୍ଧୁକୁ ତରିବା ପାଇଁ ସେ ଡଙ୍ଗା ଆଉ ସହାୟକ ହୋଇପାରେ ନାହିଁ। ଶେଷରେ ଭେଳା ବୁଡ଼ିଯାଏ ସିନା, ଆଉ ଉଦ୍ଧାର ସମ୍ଭବ ହୋଇପାରେ ନାହିଁ। ସେହିପରି ଭଗବତ ସମ୍ପର୍କ ବିହୀନ ମଣିଷ ସଂସାର ସାଗରରେ ବୁଡ଼ି ଥଳକୂଳ ପାଏ ନାହିଁ। ଭଗବାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଦେଶ କାଳ ଲୋଡ଼ା ନାହିଁ, କାରଣ ସେ ସବୁଠାରୁ ନିକଟରେ ଅଛନ୍ତି। ଏପରିକି ମନ ସହିତ ଗୋଟିଏ କୋଠରୀରେ ସେ ଅଛନ୍ତି। ସେଠି କୋଠରୀଟି ହେଉଛି ହୃଦୟ। ସେହି କୋଠରୀଟି ହେଉଛି ହୃଦୟ। ହୃଦୟରେ ଭଗବାନଙ୍କ ସହିତ ମନ ଏକତ୍ର ଥାଏ, କିନ୍ତୁ ଭଗବାନଙ୍କ ସହ ମନର ଭାବ ନଥାଏ। ଭାବ ହେଉଛି ମାନସିକ କ୍ରିୟା ନିୟନ୍ତ୍ରଣ କରିଥାଏ। ମାନସିକ କ୍ରିୟାର ସ୍ୱରୂପ ହେଉଛି ଇଚ୍ଛା। ଭଗବାନ ଇଚ୍ଛାମୟ। ଇଚ୍ଛାମୟଙ୍କ ସହିତ ଇଚ୍ଛାକୁ ସମ୍ପୃକ୍ତ କରିବାକୁ ହେଲେ ଭଗବାନଙ୍କ ସହିତ ଭାବ ରଖିବାକୁ ପଡ଼େ। ଏହା ଗୋଟିଏ କୋଠରୀ ଭିତରେ ସମ୍ପନ୍ନ ହେଉଥିବାରୁ ଭାବକୁ ଭଗବାନ ନିକଟ, କିନ୍ତୁ ସଂସାରରେ ଭଗବାନ ବିଶ୍ୱବ୍ୟାପକ ଭାବରେ ଅବସ୍ଥାନ କରି ରହିଥାନ୍ତି। ହୃଦୟରେ ଭଗବାନ ଥାଆନ୍ତି, ବିନ୍ଦୁ ଭାବରେ, ସଂସାରରେ ଥାଆନ୍ତି ସିନ୍ଧୁ ଭାବରେ। ହୃଦୟରେ ବିନ୍ଦୁ ଏକ, ସଂସାରରେ ସିନ୍ଧୁରେ ବିନ୍ଦୁ ଅନେକ। ଏହାକୁ ଖୋଜି ପାଇବା ସହଜ ଏବଂ ନିକଟତର। ଦୂରରେ ଥିବା ବସ୍ତୁ ଥିଲେ ମଧ୍ୟ ନଥିଲା ପରି ବୋଧହୁଏ, ତା'ର ଅଭାବ ଜଣାପଡ଼େ। ଭଗବାନଙ୍କ ଠାରୁ ଦୂରରେ ରହିଲେ, ଅର୍ଥାତ୍ ତାଙ୍କୁ ହୃଦୟରେ ନ ଖୋଜି ହୃଦୟ ବାହାରେ ଖୋଜିଲେ, ସେ ଥିଲେ ମଧ୍ୟ ତାଙ୍କର ଅଭାବ ଅନୁଭବ କରାଯାଏ। ହୃଦୟରେ ଖୋଜିଲେ ସେ ଅତି ନିକଟତର। ତେଣୁ ଯାବତୀୟ କ୍ରିୟା କର୍ମକାଣ୍ଡରେ ଧ୍ୟାନ କରିବା ଗୋଟିଏ ନିଶ୍ଚିତ ପର୍ଯ୍ୟାୟ ଭାବରେ ଗ୍ରହଣ କରାଯାଇଛି। ଅଧ୍ୟୟନ, ଆଚରଣ, ଅନୁଭବ ଏକତ୍ର ହେଲେ ଭଗବାନଙ୍କ ସହିତ ଭାବ ସ୍ଥାପିତ ହୁଏ। ସେତେବେଳେ ମଣିଷର ଇଚ୍ଛା ଭଗବାନଙ୍କ ଇଚ୍ଛା ସହିତ ମିଶିଯାଏ, କାରଣ ସେ ଇଚ୍ଛାମୟ। ମଣିଷଙ୍କ ଭାବ ଭଗବାନଙ୍କ ଭାବ ସଙ୍ଗେ ମିଶିଯାଏ, କାରଣ ସେ ଭାବମୟ। ବହୁ ଆଗରୁ ଏହି ଭାବ ସ୍ଥାପନ ପାଇଁ ଉଦ୍ୟମ ହେବା ଦରକାର, ଅନ୍ୟଥା ମନୁଷ୍ୟ ଜୀବନ ଛାରଖାର ହୋଇଯାଏ। ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ସେମାନଙ୍କ ମଧ୍ୟରେ ମଣିଷର ଜନ୍ମ ଭାଗ୍ୟରେ ଥିଲେ ମିଳେ, କାରଣ ମଣିଷ ହିଁ କେବଳ ଭଗବାନଙ୍କ ସହ ଭାବ ସ୍ଥାପନ କରିବାକୁ ସମର୍ଥ, ଅନ୍ୟମାନେ ନୁହନ୍ତି। ସେ ହିଁ ଭଗବାନଙ୍କ ଅତି ନିକଟତର, କାରଣ ମଣିଷର ହୃଦୟ ପରି ଅନ୍ୟ ପ୍ରାଣୀମାନଙ୍କର ହୃଦୟରେ ମଧ୍ୟ ଭଗବାନ ଅଛନ୍ତି, କିନ୍ତୁ ସେମାନଙ୍କ ଭଗବାନଙ୍କୁ ଚିହ୍ନିବା ପାଇଁ ସାମର୍ଥ୍ୟ ନାହିଁ। ମଣିଷକୁ ସେହି ସାମର୍ଥ୍ୟ ଦେଇ ଭଗବାନ ଖୁବ୍ କୃପା କରିଛନ୍ତି। ମଣିଷ ଯଦି ସେହି ସାମର୍ଥ୍ୟକୁ ଉପଯୋଗ କରି ନପାରେ, ତେବେ ତାହାର ଜୀବନ ଛାରଖାର ହୋଇଯାଏ। ମନୁଷ୍ୟୋତ୍ତର ପ୍ରାଣୀ ପରି କାର୍ଯ୍ୟ କଲେ ମନୁଷ୍ୟୋତ୍ତର ପ୍ରାଣୀ ଭାବରେ ଜନ୍ମଗ୍ରହଣ କରେ, ଯେଉଁ ଜନ୍ମରେ ଆଉ ଭଗବତ ଭାବ ସ୍ଥାପନ କରିବା ପାଇଁ ଅନୁକୂଳ ସାମର୍ଥ୍ୟ ନଥାଏ। ସୁତରାଂ ଡଙ୍ଗା ବୁଡ଼ିବା ବେଳକୁ ଡଙ୍ଗା ସଜାଡ଼ିବା ଅପେକ୍ଷା ଡଙ୍ଗା ସଜାଡ଼ି ସାରି ତାହାଦ୍ୱାରା ପାର ହେବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ତାପରେ ଦେଖନ୍ତୁ 25 ନମ୍ବର ପଦ୍ୟରେ କ'ଣ କହିଛି। ମିଥ୍ୟା ମାୟା ସଂସାର ନୋହେ କାହାରି, ମଲା ବୋଲିଣ ଦିନେ ପଡ଼ିବ ହୁରିରେ। ମହୀ ଭିତରେ କେହି ରହିବେ ନାହିଁ, ମଲା ବୋଲି କାନ୍ଦୁଛୁ ରହିବୁ ତୁହିରେ। ହେଲା, ଏଠି କ'ଣ କହିଛନ୍ତି ଦେଖ ନା, ସେ କହିଛି ମିଥ୍ୟା, ଏଇଟା ହେଉଛି ମିଥ୍ୟା ସଂସାର। ଏଇ ମିଥ୍ୟା ସଂସାରରେ କେହି ମଧ୍ୟ ଆଜି ଯାଏ ରହିନାହାନ୍ତି। ଯିଏ ଆସିଛନ୍ତି ସିଏ ଦିନେ ନା ଦିନେ ଯାଇଛନ୍ତି। ମଲା ବୋଲିଣ ଦିନେ ପଡ଼ିବ ହୁରି, ଦିନେ ହୁରି ପଡ଼ିଯିବ, ମାନେ ଗାଁ ଯାକ ସହର ଯାକ କି ମରିଗଲା ବୋଲିକି। ମହି ଭିତରେ କେହି ରହିବେ ନାହିଁ। ଏଇ ମହି ପୃଥିବୀ ଭିତରେ କେହି ମଧ୍ୟ ରହିବେ ନାହିଁ। ମଲା ବୋଲି କାନ୍ଦୁଛୁ ରହିବୁ ତୁହିରେ। ହେଲା, ତୁ ସିନା ଅନ୍ୟ କେହି ମଲେ ତୁ ତାଙ୍କୁ ଦେଖି କାନ୍ଦୁଛୁ ସେ ମଲେ ବୋଲି, ତୁ କ'ଣ ଏଇଠି ରହିବୁ? ତୁ ବି ଦିନେ ଏମିତି ହିଁ ମରିବୁ, ତାହେଲେ କାନ୍ଦୁଛୁ କ'ଣ ପାଇଁ? ହେଲା, ଏଇଟା ଏ ପଦରେ ଏହା ହିଁ କୁହାହେଇଛି। ଆମେ ବହିରେ କ'ଣ ଦେଇଛି ଦେଖିବା। ପ୍ରକୃତି ଦ୍ୱାରା ଶରୀର ଗଢ଼ା ହୁଏ। ପୁରୁଷର ସଂସ୍ପର୍ଶରେ ଶରୀରର ପ୍ରାଣ ସଞ୍ଚାର ହୁଏ। ଏହାଦ୍ୱାରା ଶରୀର ଜୀବନ୍ତ ହୁଏ। ଶରୀରର ଆକୃତି ଅନୁସାରେ ପ୍ରାଣ ପୁରୁଷ ସ୍ପର୍ଶ ପାଇଥିବା ଶରୀର କାର୍ଯ୍ୟ କରିଥାଏ। ଏହାଦ୍ୱାରା ଏକ ଶରୀର ଠାରୁ ଅନ୍ୟ ଶରୀର ପୃଥକ ହୁଏ। ପ୍ରତ୍ୟେକ ଶରୀରର ଅନ୍ୟ ଶରୀର ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରତ୍ୟେକଙ୍କର ନାମ ଓ ରୂପ ପୃଥକ ପୃଥକ ହୋଇଥାଏ। ନାମ ଓ ରୂପ ଦ୍ୱାରା ଯେଉଁ ସାଂସାରିକ ସମ୍ବନ୍ଧ ସ୍ଥାପିତ ହୁଏ, ସେଥିରେ କେହି କାହାର ସମ୍ପର୍କୀୟ ଭାବେ ପରିଗଣିତ ହୋଇଥାନ୍ତି। ତ ଶରୀରରେ ଥିବା ଆତ୍ମାର ସେହି ନାମ କାରଣ ଏବଂ ସେହି ନାମଧାରୀ ଆତ୍ମାର ସେହି ରୂପ ଉଭୟ ମିଥ୍ୟା। ପରମାତ୍ମାଙ୍କଠାରେ ମାୟା ଉପାଧି ଲାଗି ଗଲେ ସଂସାରଟା ସତ୍ୟ ପରି ଅନୁଭୂତ ହୁଏ। ଏଠି ଛାଡ଼, ଦେଖ କ'ଣ ଦେଇଛି ଏଠି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଦୁଃଖ କରିବାର ବା କ'ଣ ଅଛି? କାରଣ ଶରୀର ସହିତ ପ୍ରାଣ ପୁରୁଷଙ୍କ ସଂଯୋଗ ଚିରନ୍ତନ ନୁହେଁ। ସେଥିଯୋଗୁଁ ସବୁ ଶରୀରଧାରୀ ପ୍ରାଣୀ ବା ମଣିଷ ସବୁଦିନ ପାଇଁ ଏହି ମହିରେ ରହିପାରେ ନାହିଁ। ଏପରିକି ନିଜ ସମ୍ପର୍କୀୟଙ୍କ ମୃତ୍ୟୁରେ ଅଭିଭୂତ ହୋଇ ପଡ଼ୁଥିବା ବ୍ୟକ୍ତି ନିଜର ମୃତ୍ୟୁକୁ ଭୁଲି ନିଜ ସ୍ଥିତି ସମ୍ପର୍କରେ ଆସ୍ଥାବାନ ହୋଇଥାଏ। ସୁତରାଂ ଶରୀର ସହିତ ମମତା ଅପେକ୍ଷା ଆତ୍ମା ସହିତ ମମତା ସ୍ଥାପନ କରିବା ବାଞ୍ଛନୀୟ। ମିଥ୍ୟା ସହିତ ସମ୍ପର୍କ ବି ମିଥ୍ୟା, କିନ୍ତୁ ସତ୍ୟ ସହିତ ସମ୍ପର୍କ ମିଥ୍ୟା ନୁହେଁ। ସତ୍ୟ ହେଉଛନ୍ତି ଭଗବାନ, ମିଥ୍ୟା ହେଉଛି ଏହି ସଂସାର।
କେତେ ସୁନ୍ଦର କଥା, କେତେ ତାତ୍ତ୍ୱିକ କଥା ଏଥିରେ କୁହାହେଇଛି, ବୁଝିବାକୁ ଚେଷ୍ଟା କରନ୍ତୁ। 26 ନମ୍ବର ପଦରେ କ'ଣ ଦେଇଛି? ଜନମ ହେଲେ ପ୍ରାଣୀ ଅବଶ୍ୟ ମରି, ଯଶ ରଖିବୁ ଯେବେ ଉଚ୍ଚ ଶ୍ରୀହରି। ଯମ ଯେ ବାନ୍ଧି ନେବ ହେବୁ ମେଲାଣି, ଜଗନ୍ନାଥ ମହିମା ଏତିକି ଆଣିରେ। ହେଲା, ଏଠି କ'ଣ କହିଲା ନା ଜନମ ହେଲେ ପ୍ରାଣୀ ଅବଶ୍ୟ ମରି, ଯିଏ ଜନ୍ମ ହେଇଛି ସେ ପ୍ରାଣୀ ଅବଶ୍ୟ ମରିବ। ଯଶ ରଖିବୁ ଯେବେ ଉଚ୍ଚ ଶ୍ରୀ ହରି, ଯେତେବେଳେ ତୁ ଯଶ ରଖିବାକୁ ଚାହୁଁଛୁ, ଯଶ କୀର୍ତ୍ତି ଅର୍ଜନ କରିବାକୁ ଚାହୁଁଛୁ, ତାହେଲେ ଉଚ୍ଚାରଣ କର ଶ୍ରୀ ହରିଙ୍କ ନାମ। ଯମ ଯେ ବାନ୍ଧି ନେବ ହେବୁ ମେଲାଣି, ଜଗନ୍ନାଥ ମହିମା ଏତିକି ଆଣିରେ। ହେଲା, ଯମ ଦିନେ ନା ଦିନେ ବାନ୍ଧିକି ନେଇଯିବ, କିନ୍ତୁ ଏବେ ଜଗନ୍ନାଥଙ୍କ ମହିମା ନିଜେ କ'ଣ ଆଣେ ବୋଲିକି କହିছে ପଦରେ। ହେଲା, ମଣିଷ ଜୀବନର ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ସର୍ବନିମ୍ନ ଦୂରତ୍ୱ ଭଳି ଏହାକୁ ସରଳ ରେଖା କୁହାଯାଏ। ଏହାର ଆଦ୍ୟ ବିନ୍ଦୁଟି ଜନ୍ମ ଓ ଅନ୍ତିମ ବିନ୍ଦୁଟି ହେଉଛି ମୃତ୍ୟୁ। ଯେହେତୁ ସରଳ ରେଖାଟି ଗୋଟିଏ ବିନ୍ଦୁଠାରୁ ଆଉ ଗୋଟିଏ ବିନ୍ଦୁ ପର୍ଯ୍ୟନ୍ତ ଲମ୍ବି ଯାଇଥାଏ, ଅତଏବ ଅନ୍ତିମ ବିନ୍ଦୁକୁ ଅସ୍ୱୀକାର କରାଯାଇ ନପାରେ। ଠିକ୍ ସେହିପରି ଜୀବନ ଯେହେତୁ ଜୀବନର ଆରମ୍ଭ ହୁଏ ଜନ୍ମଠାରୁ, ଅତଏବ ତା'ର ସମାପ୍ତି ଅଛି। ଏହି ସମାପ୍ତି ହୁଏ ମରଣରେ। ତେବେ ଏହି ଆରମ୍ଭ ଏବଂ ସମାପ୍ତି ମଧ୍ୟରେ ମଣିଷର ସୁକର୍ମ ଯୋଗୁଁ ମଣିଷ ମୃତ୍ୟୁ ପରେ ମଧ୍ୟ ବଞ୍ଚିଥାଏ। ସେଥିରେ ସୁକର୍ମ ଫଳ ଭୂମିକା ଗ୍ରହଣ କରିଥାଏ। ଏହାକୁ ଲୋକମୁଖରେ କୁହାଯାଏ ଯଶ କୀର୍ତ୍ତି। ଜୀବଦଶାରେ ମଣିଷର ସୁକର୍ମର ଲୋକମୁଖରେ ପ୍ରଶଂସା କୀର୍ତ୍ତି ଭାବରେ ଅବତୀର୍ଣ୍ଣ ହୋଇଥାଏ। ମୃତ୍ୟୁ ପରେ ଏହାକୁ କରନ୍ତି ଯଶ। ମଣିଷ ଯେତେ ସୁକର୍ମ କରି ଯଶ ଅର୍ଜିଥାଏ, ସେ ସବୁର ସମାପ୍ତି ଅଛି। କିନ୍ତୁ ଭଗବାନଙ୍କଠାରେ ଶକ୍ତି ଭକ୍ତି ରଖି ଭକ୍ତ ଭାବରେ ଯେଉଁ ଯଶ ଅର୍ଜନ କରିଥାଏ, ତାହାର ସମାପ୍ତି ହୁଏ ନାହିଁ। ଜନ୍ମ ଜନ୍ମାନ୍ତରରେ ସେହି ଯଶ ସମସ୍ତଙ୍କ ମୁଖରେ କୀର୍ତ୍ତିତ ହେଉଥାଏ। ଧ୍ରୁବ, ପ୍ରହ୍ଲାଦ ପରି ଭକ୍ତ କେଉଁ କାଳୁ ସଂସାରକୁ ବିଦାୟ ନେଇଥିଲେ ମଧ୍ୟ ତାଙ୍କର ଭଗବତ ଭକ୍ତି ଜନିତ ଯଶ ତାଙ୍କୁ ଅମର କରିଛି। ଜଗନ୍ନାଥଙ୍କଠାରେ ଭକ୍ତି ନ ରଖି ତାଙ୍କର ମହିମାକୁ ଏଡ଼ିଦେଇ ଚାଲିଲେ ପରିଶେଷରେ ଯମ ହିଁ ବାନ୍ଧିନେବ ସିନା ମୁକ୍ତି ମିଳିବ ନାହିଁ। ସୁତରାଂ ଜନ୍ମକାଳୁ ଭକ୍ତି ପରାୟଣ ହେବା ଆବଶ୍ୟକ। ହେଲା, ଜନ୍ମ ସମୟରୁ ହିଁ ଭକ୍ତି ପରାୟଣ ହେବା ଆବଶ୍ୟକ ବୋଲି ସେ ପଦ 26 ନମ୍ବର ପଦରେ କୁହାଯାଇଛି। 27 ନମ୍ବର ପଦ ଦେଖନ୍ତୁ। ରଙ୍ଗ ପରସା ସିନା ଭବସାଗର, ରଙ୍ଗ ଭିତରେ ଅଛି କି ନାରଖାରରେ। ରୂପ ପ୍ରତିମାକୁ ତୁ ପରତେ ନ ଯା, ରହିବେ ନାହିଁ କେହି ରାଜା ପରଜାରେ। ହେଲା, ଏଇଠି କ'ଣ କହିଲା ନା ରଙ୍ଗ ପସରା ସିନା ଭବସାଗର, ଏ ଭବସାଗର ସିନା ରଙ୍ଗ ବେରଙ୍ଗ ହେଇଛି, ଆମ ଶରୀରଟା ସିନା ସୁନ୍ଦର ହେଇଛି, ରଙ୍ଗ ଭିତରେ ଦେଖ ଅଛି କି ନାରଖାର। ଏ ଶରୀର ଭିତରେ କେତେ ନାରଖାର, କେତେ ଅସନା ଜିନିଷ ସବୁ ସେଥିରେ ଅଛି। ଯେମିତି ସେମିତି ଆମ ଚାରିପାଖରେ କ'ଣ କେତେ ସୁନ୍ଦର ସୁନ୍ଦର ସିନା ପଦାର୍ଥ ଗୁଡ଼ିକ ଅଛି ରଙ୍ଗ ବେରଙ୍ଗର, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେଗୁଡ଼ିକ କ'ଣ ଅଳିକ ମାତ୍ର। ସେଥିପାଇଁ ରୂପ ପ୍ରତିମାକୁ ତୁ ପରତେ ନ ଯା, ଏଇ ରୂପ ଗୁଣ ରୂପ ପ୍ରତିମାକୁ କେବେ ବି ରୂପକୁ ଦେଖିକିରି ଲୋଭ ବା ମୋହ କରି ନ କରେ। ରହିବେ ନାହିଁ କେହି ରାଜା ପରଜାରେ, କେହି ମଧ୍ୟ ଏଠି ରହିନାହାନ୍ତି ବା କେହି ମଧ୍ୟ ରହିବେ ନାହିଁ। ସେଣିକି ସେ ରାଜା ବି ହୁଅନ୍ତୁ ନା କାହିଁକି ନା ପରଜା ବି ହୁଅନ୍ତୁ ନା କାହିଁକି। ହେଲା, ତାପରେ କ'ଣ ଦେଲା ଦେଖ ବହିର ଅର୍ଥଟି ନା ରଙ୍ଗ ହେଉଛି ନାଟକ। ନାଟକରେ କେହି ରାଜାର ଅଭିନୟ କରେ ତ କେହି ପ୍ରଜାର ଅଭିନୟ କରେ, କିନ୍ତୁ ରଙ୍ଗଶାଳାରେ କେହି ରାଜା ନୁହେଁ କି କେହି ପ୍ରଜା ନୁହେଁ। ତାହା ଏକ ପ୍ରସ୍ତୁତିଶାଳା। ସେଠାରେ କିଏ କେତେ ନାରଖାର ଅବସ୍ଥାରେ ଅଭିନୟ ପାଇଁ ପ୍ରସ୍ତୁତ ହେଉଥାଏ। ଅନ୍ୟ ପକ୍ଷରେ କୌଣସି ପ୍ରତିମାକୁ ନିର୍ମାଣ କରିବା ପରେ ତାହାର ନାମକରଣ କରାଯାଏ, କିନ୍ତୁ ରଙ୍ଗ ଓ ତୂଳୀରେ ପ୍ରତିମାକୁ ଚିତ୍ରିତ କରିବା ବେଳେ ସେ ପ୍ରସ୍ତୁତିଶାଳା କେତେ ଅପରିଷ୍କୃତ ଅବସ୍ଥାରେ ଥାଏ, ପ୍ରସ୍ତୁତ ସେହି ଚିତ୍ରଶାଳା ହିଁ ପ୍ରତିମାର ବାସ୍ତବ ରୂପକୁ ଚିହ୍ନାଇଥାଏ। ଅଭିନୟର ରଙ୍ଗଶାଳା ହିଁ ଅଭିନେତାଙ୍କର ବାସ୍ତବ ପରିଚୟ ଦେଇଥାଏ, କିନ୍ତୁ ଅଭିନୟ ମଣ୍ଡପ ନୁହେଁ। ସଂସାର ସାଗର ଠିକ୍ ସେହିପରି ଗୋଟିଏ ଅଭିନୟଶାଳା। ଏଠାରେ କେହି ରାଜା, କେହି ମନ୍ତ୍ରୀ, କେହି ପିତା, କେହି ପୁତ୍ର, କେହି ପତି, କେହି ପତ୍ନୀ। ନାଟକର ସମାପ୍ତି ପରେ ଯେପରି ରଙ୍ଗାଳୟରେ ସମସ୍ତେ କ'ଣ କରିବେ ନା ପୋଷାକ ବାହାର କରିସାରିବା ପରେ ବାସ୍ତବ ପରିଚୟ ପ୍ରକାଶ କରିଥାନ୍ତି। ହେଲା, ଯେତେବେଳେ ସତରେ ଯେତେବେଳେ ରଙ୍ଗମଞ୍ଚରେ ଯଦି ଯାତ୍ରାଟି ହେଉଥାଏ, ସମସ୍ତେ ତାକୁ ଦେଖିବାକୁ ଯାଆନ୍ତି। ଲୋକମାନେ କ'ଣ ମାନେ ସୁନ୍ଦର ପୋଷାକ ପିନ୍ଧି ବହୁତ ସୁନ୍ଦର ବେଶ ହେଇକି ଆସିଥାନ୍ତି। କିନ୍ତୁ ପ୍ରକୃତରେ କ'ଣ ସେ ସେରକମ ବେଶ ଧାରଣ କରିଥାନ୍ତି? ସେ ଯାଇକି ତାପରେ ଯେତେବେଳେ ତାଙ୍କର ସରିଯାଇଥାଏ ନାଟକଟି, ସେ ଯାଇ କ'ଣ କରିଥାନ୍ତି? ବେଶ ପରିବର୍ତ୍ତନ କରିଦେଇଥାନ୍ତି। ତ ସେହିପରି ସେ କହିଛି, ଏଇ ଯେଉଁ ଭବସାଗରଟି, ପୃଥିବୀକୁ ଯେଉଁ ମର୍ତ୍ତ୍ୟ ଭୁବନଟି, ଏଠି ମଧ୍ୟ ସମସ୍ତେ ନାଟକ ଅଭିନୟ କରୁଛନ୍ତି। ଯେତେବେଳେ ନାଟକ ସରିଯିବ, ସେତେବେଳେ ଯାଇ କ'ଣ କରିବେ? ପୋଷାକ ପରିବର୍ତ୍ତନ କରିବେ, ମାନେ ନିଜ ଶରୀରଟାକୁ ତ୍ୟାଗ କରିକି ଅନ୍ୟ ଗୋଟେ ଶରୀର ପୁଣି ଧାରଣ କରିବେ। ହେଲା, ତାପରେ କହିଲେ, ଏବଂ ନାଟକରେ ଅଭିନୀତ ପରିଚୟକୁ ସେମାନେ ଭୁଲିଯାଆନ୍ତି। ସେହିପରି ସଂସାର ନାଟକରୁ ବିଦାୟ ନେଇ ସାରିବା ପରେ ସଂସାର ସମ୍ପର୍କକୁ ସମସ୍ତେ ଭୁଲିଯିବାକୁ ବାଧ୍ୟ। ପ୍ରତିମାର ରଙ୍ଗ ଯେପରି ନାଶଧର୍ମୀ, ନାଟକରେ ଅଭିନୟର ସମ୍ପର୍କ ଯେପରି ଅଳୀକ, ଭବସାଗରରେ ପାରସ୍ପରିକ ସମ୍ବନ୍ଧରୁ ଲୋଭ, ମୋହ, ମାୟା, ମମତା ଠିକ୍ ତଦନୁରୂପ। ଏମାନେ କେହି ସବୁଦିନ ପାଇଁ ରହନ୍ତି ନାହିଁ। ହେଲା, 28 ନମ୍ବର ପଦ କ'ଣ କହିଲା? ଲୋଚନେ ଦେଖି କର୍ଣ୍ଣେ ଶୁଣୁଛୁ ନୀତି, ଲୋଭ କରି ଅର୍ଜିଲୁ ଧନ ସମ୍ପତ୍ତି। ଲୋଭଟି ସବୁ ନାଶ କରଇ ମନ, ଲୋଡ଼ିଲେ ନ ପାଇବୁ ଆଉ ଜୀବନରେ। ହେଲା, କହିଲେ ଲୋଚନେ ଦେଖି କର୍ଣ୍ଣରେ ଶୁଣିକି କ'ଣ କଲୁ ନା ଲୋଭ କଲୁ, ଲୋଭ କରିକି ଧନ ଅର୍ଜିଲୁ। ହେଲା, ତାପରେ ଲୋଭଟି ସବୁ ନାଶ କରାଇ ମନ। ଲୋଭ କ'ଣ କରିବ ନା ମନରୁ ସବୁ ନାଶ କରେଇଦେବ ମନଟି। ହେଲା, ଲୋଡ଼ିଲେ ନ ପାଇବୁ ଆଉ ଜୀବନ, ଯେତେବେଳେ ଖୋଜିବୁ ଆଉ ସେ ଜୀବନ ପାଇବୁ ନାହିଁ, ସବୁ ଶେଷ ହେଇଯିବ। ହେଲା, କର୍ଣ୍ଣରେ ଶୁଣାଯାଏ ଶବ୍ଦ, ଆଖିରେ ଦେଖାଯାଏ ରୂପ। ଶବ୍ଦ ଅପେକ୍ଷା ରୂପର ସାଂସାରିକ ସମ୍ବନ୍ଧ ଅଧିକ। ଶୁଣିଥିବା ଶବ୍ଦର ବିଷୟ ରୂପରେ ଦେଖିଲେ ତାହା ଦୃଢ଼ ଧାରଣା ସୃଷ୍ଟି କରେ। ଗୁରୁ ମୁଖରୁ ବାହାରିଥିବା ନୀତିବାଣୀ ଶବ୍ଦ ଭାବରେ କର୍ଣ୍ଣରେ ପ୍ରବେଶ କରେ। ତାହାଦ୍ୱାରା ଗୁରୁଙ୍କ ଠାରେ ବିଶ୍ୱାସ ରଖିଲେ ତାଙ୍କ ବାଣୀରେ ପ୍ରତ୍ୟୟ ଆସେ। ଲୋଭ ପାପର ହେଉଛି କାରଣ, ଏହା ଗୁରୁଙ୍କ ମୁଖରୁ ଶୁଣାଯାଏ। ଲୁବ୍ଧ ମଣିଷର ଧନ ଯେତେବେଳେ ପର୍ଯ୍ୟନ୍ତ ଆସେ ନାହିଁ ବୋଲି ସଂସାରକ ଘଟଣା ପ୍ରବାହରେ ଦେଖାଯାଏ, ସେତେବେଳେ ସଂସାରଟା ତୁଚ୍ଛ ଲାଗେ। ତେବେ ଏ ଲୋଭ ଆସେ କାହିଁକି? ମଣିଷ ତା'ର ଆବଶ୍ୟକତା ଠାରୁ ଅଧିକ ଅର୍ଜନ କରିବା ଦ୍ୱାରା ଅର୍ଜିତ ଧନ ତା'ର କାର୍ଯ୍ୟରେ ଆସେ ନାହିଁ। ହେଲା, କହିଲା ମଣିଷ ଯେଉଁ ନିଜ ଆବଶ୍ୟକତା ଠାରୁ ଯଦି ଅଧିକ ଧନ ଅର୍ଜନ କଲା, ତାହେଲେ ସେ ଧନ ତା'ର କାର୍ଯ୍ୟରେ ଆସିନଥାଏ। ଅନ୍ୟ ପକ୍ଷରେ ଆବଶ୍ୟକ ଥିବା ମଣିଷ ଆଉ ଧନ ପାଇପାରେ ନାହିଁ। ତା ଦ୍ୱାରା କ'ଣ ହୁଏ? ଯାହାର ଆବଶ୍ୟକ ଥାଏ ମଣିଷ, ସିଏ ଆଉ ଧନ ପାଇପାରେ ନାହିଁ। ଏଠାରେ ତିନିଟି କ୍ଷତି ହୁଏ। ନିଜର ଆବଶ୍ୟକତା ଠାରୁ ଅଧିକ ଥିବାରୁ ତାହା କାର୍ଯ୍ୟରେ ଆସେ ନାହିଁ। ଯାହାର ଆବଶ୍ୟକ ହୋଇଥାଏ ସେ ପାଇପାରେ ନାହିଁ। ଅଯଥା ଧନ ପଡ଼ି ରହିବାରୁ ତାର ଅଭିବୃଦ୍ଧି ହୁଏ ନାହିଁ। ତେଣୁ ଆବଶ୍ୟକତା ଠାରୁ ଅଧିକ ଧନ ଅର୍ଜନ କରି ରଖିବା ବ୍ୟକ୍ତିକୁ ଚୋର ଭାବରେ ସମାଜ ଗ୍ରହଣ କରେ। ହେଲା, କହିଛନ୍ତି ଯିଏ ସମାଜର ନିଜର ଆବଶ୍ୟକତା ଠାରୁ ଅଧିକ ଧନ ଉପାର୍ଜନ କରିଥାଏ, ତାକୁ ଚୋର ବୋଲି କୁହାଯାଏ। ଚୋରି ଲବ୍ଧ ପଦାର୍ଥକୁ ଲୁଚାଇ ରଖିବାକୁ ମଣିଷ ବେଶୀ ଭଲ ପାଏ। ଏହାକୁ ଦେଖାଏ ନାହିଁ କିମ୍ବା କାହାକୁ ଦିଏ ନାହିଁ। ନିଜ ଶ୍ରମାର୍ଜିତ ଧନକୁ ମଣିଷ ଲୁଚାଇବାକୁ ଚାହେଁ ନାହିଁ, ବରଂ କାହାକୁ ଦାନ କଲେ କିମ୍ବା ଆବଶ୍ୟକ କ୍ଷେତ୍ରରେ ବିନିଯୋଗ କଲେ ମଣିଷ ଆତ୍ମପ୍ରସାଦ ଲାଭ କରେ। ସୁତରାଂ ଏଠାରେ ଭଲ ଲୋକର ସ୍ଥାନ ନାହିଁ। ବିଶ୍ୱର ଜୀବନକୁ ଶାଶ୍ୱତ ଭାବି ଲୋଭ କରିବା ଅର୍ଥ ହେଉଛି ଗୋଟିଏ ଚୋରି କାର୍ଯ୍ୟ, ଚୋରି ପଦାର୍ଥ କେତେ ଦିନ ଲୁଚାଇ ରଖିହେବ? ହେଲା, ଗୋଟେ ଚୋରି ଜିନିଷକୁ କେତେ ଦିନ ଆଉ ଲୁଚେଇ ରଖିହେବ? ନିଶ୍ଚୟ ଦିନେ ନା ଦିନେ ସେ ବାହାରକୁ ଆଣିବାକୁ ପଡ଼ିବ। ସେତେବେଳେ ମଣିଷ ନିଶ୍ଚୟ ଧରାପଡ଼ିବ ଏବଂ ମୂଳ ଚୋରି ପଦାର୍ଥ ସହିତ ସ୍ୱୋପାର୍ଜିତ ସମ୍ପତ୍ତିକୁ ମଧ୍ୟ ଜରିମାନା ଆକାରରେ ଦେଇ ହରାଇବାକୁ ପଡ଼ିବ। ଆଉ ଚୋରି ପଦାର୍ଥ ହାତକୁ ଆସିବ ନାହିଁ। ଠିକ୍ ସେହିପରି ବିଶ୍ୱର ଜୀବନକୁ ଶାଶ୍ୱତ ଭାବି ଧରି ବସିଲେ ଦିନେ ନା ଦିନେ ଜୀବନ ଚାଲିଯିବ। ଲୋଭରେ ଜୀବନକୁ ଧରି ବସିଥିବାରୁ ତାହାକୁ ସମ୍ବଳ କରି ସକଳ ସୁକର୍ମରୁ ନିବୃତ୍ତ କରିବାକୁ ହେବ। ଜୀବନ ଚାଲିଗଲେ ଆଉ ମିଳିବ ନାହିଁ, ଏହା ସତ। ତାହା ପାଇଁ ଯେତେ ଅନାବଶ୍ୟକ ବ୍ୟୟ କରିବାକୁ ପଡ଼ିଥାଏ, ସେ ସବୁ ଜୀବନ ସହିତ ନାଶ ଯାଆନ୍ତି। ସୁତରାଂ ଲୋଭ ସକଳ ନାଶର କାରଣ ହୋଇଥାଏ। ସ୍ୱୟଂ ଲୋଭ ଗୋଟିଏ ପାପ ହେଲା, ଲୋଭକୁ ଗୋଟିଏ ପାପ ବୋଲି କହିଛନ୍ତି। କିନ୍ତୁ ତାହାକୁ ସମ୍ଭାଳିବାକୁ ହେଲେ ଅନେକ ପାପ କରିବାକୁ ପଡ଼ିଥାଏ। ଲୋଭ ହେଉଛି ଗୋଟାଏ ପାପ, କିନ୍ତୁ ତାକୁ ଆମେ ଯଦି ଲୁଚାଇବାକୁ ବା କ'ଣ କରିବାକୁ ଲୋଭ କରିବା, ଆହୁରି ଯଦି ତାକୁ ବଢ଼େଇବାକୁ ଚେଷ୍ଟା କରିବା, ତାହେଲେ ସେଇଟା କ'ଣ ହେବ? ଆହୁରି ପାପ ଆମର ହେଇ ହେଇ ଚାଲିବ। ହେଲା। ତାପରେ 29 ନମ୍ବର ପଦ ଦେଖନ୍ତୁ। ବିଅର୍ଥେ ବହିଅଛୁ ଦୁର୍ଲଭ ଦେହ, ବିଷୟ ବିଷେ ଆଉ ନବଳା ସ୍ନେହରେ। ବୁଡ଼ି ଯିବଟି ମୂଳ ଲାଭ ସରିବ, ବେଳହୁଁ ଆଶ୍ରେ କରି ଭଜ ମାଧବରେ। ହେଲା, ଏଇ ପଦ ଗୁଡ଼ା ବିଶେଷ କରି ଭଲ ଭାବେ ମନେ ରଖିବେ, କାରଣ ଯଦି କୋଶ୍ଚିନ୍ରେ ପଡ଼ିଯାଏ କି ଏଇ ପଦଟି କେଉଁଥିରୁ ଆସିଛି, ହେଲା, ତ ସେଥିରେ ବହୁତ ଭଲ ଭାବରେ ଆପଣ ଜାଣିପାରିବେ ମନବୋଧ ଚଉତିଶାରୁ ଏଇଟା ଆସିଛି ବୋଲି। ହେଲା, ପଦ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। କହିଲା କ'ଣ? ବିଅର୍ଥେ ବହିଅଛୁ ଦୁର୍ଲଭ ଦେହ। ହେଲା, ବି ଅର୍ଥରେ କିଛି ଅର୍ଥ ନଥିବାରୁ ନଥିବା ଦେହଟିକୁ ତୁ ବହନ କରିଛୁ। ବିଷୟ ବିଷୟ ଆଉ ନବଳା ସ୍ନେହ, ଏଇ ଯେଉଁ ବିଷୟ ଭିତ୍ତିକ ଲୋଭ, ତା ଦେହକୁ ଆଉ ତୁ ମନ ବଳା ନାହିଁ। ବୁଡ଼ିଯିବୁ, ବୁଡ଼ିଯିବୁଟି ମୂଳ ଲାଭ ସରିବ। ହେଲା, ତୁ ବୁଡ଼ିଯିବୁ ତ ମୂଳ କ'ଣ ଲାଭ ମଧ୍ୟ ସବୁ ସରିଯିବ। ବେଳହୁଁ ଆଶ୍ରୟ କରି ଭଜ ମାଧବ। ହେଲା, ବେଳ ଥାଉ ଥାଉ କ'ଣ ଆଶ୍ରୟ କରିଦିଅ ଭଗବାନଙ୍କୁ ଆଉ ତାଙ୍କର ନାମ କୀର୍ତ୍ତନ କର। ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। କେତେ ତପସ୍ୟା କରି ମଣିଷ ଜନ୍ମ ପାଇଥାଏ ଭଗବତ ସତ୍ତାକୁ ଉପଲବ୍ଧି କରିବା ପାଇଁ। ମଣିଷ ଜନ୍ମ ଲାଭ କରି ଯଦି ଭଗବାନଙ୍କୁ ଅନୁଭବ କରିବା ପାଇଁ ମଣିଷ କାର୍ଯ୍ୟ ନ କରେ, ତେବେ ଏ ଜନ୍ମ ବୃଥା ହୁଏ। ଏହା ଫଳରେ ପୁନର୍ଜନ୍ମର ସୁକୃତି ପୁଣ୍ୟକୁ ଏ ଜନ୍ମରେ ମୂଳଧନ ଭାବରେ ଭୋଗ କରେ, କିନ୍ତୁ ସେ ପୁଣ୍ୟତକ ସରିଗଲେ ଆଉ ମଣିଷ ଜନ୍ମ ଲାଭ କରିବା ସମ୍ଭବ ହୁଏ ନାହିଁ। ଯଦି ଭଗବତ ଭକ୍ତିରେ ଏ ଜନ୍ମ ନିୟୋଜିତ ହୁଏ, ତେବେ ପୂର୍ବ ଜନ୍ମାର୍ଜିତ ପୁଣ୍ୟରୂପକ ମୂଳଧନର ସୁଧ ବା ଲାଭ ବଢ଼େ। ସାଂସାରିକ ବିଷୟ ରୂପକ ବିଷ ପ୍ରତି ମନ ବଳାଇଲେ ପୁଣ୍ୟ ରୂପକ ମୂଳଧନ ସରିଯାଏ। ତାପରେ କ'ଣ କହିଲା? ଏହାଦ୍ୱାରା କ'ଣ ହୁଏ ନା ଏ ଜନ୍ମରେ ଅର୍ଜିତ ପୁଣ୍ୟ ପୂର୍ବାର୍ଜିତ ପୁଣ୍ୟ ରୂପକ ମୂଳଧନରେ ଚକ୍ରବୃଦ୍ଧି ସୁଧ ହୋଇଯାଏ। ସୁତରାଂ ପ୍ରଥମେ ମଣିଷ ଜନ୍ମ ଯେ ଦୁର୍ଲଭ ଜନ୍ମ, ଏଥିପ୍ରତି ବିଶ୍ୱାସ ରହିବା ଉଚିତ। ଦ୍ୱିତୀୟତଃ ଜୀବନଟି ଅଳୀକ ଏବଂ ଏଥିପ୍ରତି ଚିରନ୍ତନ ଆଶା ପ୍ରକଟ କରିବାର ଅର୍ଥ ହିଁ ବ୍ୟର୍ଥତା। ହେଲା। ତୃତୀୟତଃ ଏସବୁର ସମାଧାନ ହୁଏ ଭଗବାନଙ୍କ ପ୍ରତି ଆତ୍ମସମର୍ପଣ କରିବା ଦ୍ୱାରା। ହେଲା, କହିଲା ଆମେ ପ୍ରଥମେ ତ ଲୋଭ କରିବା ନାହିଁ। ଲୋଭରୁ ସୃଷ୍ଟି ହେଇଥାଏ କ'ଣ? ପାପ କର୍ମ। ତାପରେ ପାପ କଲେ କ'ଣ ହୁଏ? ଆମେ ବହୁତ ପୁଣ୍ୟ କରିକି ଆମେ ଏ ମଣିଷ ଜନ୍ମ ପାଇଛେ। ଯଦି ଆମେ ପାପ କରିବା, ତାହେଲେ ଯେଉଁ ପୁଣ୍ୟ କର୍ମ ଆମେ ଆଗ ଜନ୍ମରେ କରିଛେ, ସେ ପୁଣ୍ୟ କର୍ମ ମଧ୍ୟ ସେ କ'ଣ ହେବ? ଆଜିକାର ଯେଉଁ ପାପ ଆମେ କରୁଥିବା ଏବେକା, ତ ସେ ପାପ ସବୁ ସେଇ ପୁଣ୍ୟ କର୍ମ ଗୁଡ଼ିକୁ ସରେଇ ଦେବ। ତାହେଲେ ପୁଣି କ'ଣ ହେବ? ସେମିତି ଆଉ ମଣିଷ ଜନ୍ମ ପାଇ ଆଉ ନିଜକୁ ଭଗବାନଙ୍କ ପ୍ରତି ସମର୍ପଣ କରିବାର ଯେଉଁ ମଉକାଟି, ଆଉ ସେ ସୁଯୋଗ ମିଳିବ ନାହିଁ, ମୌକା ମିଳିବ ନାହିଁ। ତା ଦ୍ୱାରା କ'ଣ ହେବ? ଏହି ଜନ୍ମ ମୃତ୍ୟୁ ଚକ୍ରରେ ମଣିଷ ଘାଣ୍ଟି ହେଉଥିବ। ହେଲା, 30 ନମ୍ବର ପଦଟି ଦେଖନ୍ତୁ।
ଶ୍ରୀକୃଷ୍ଣ ପାଦପଦ୍ମେ ଦିଅନ୍ତୁ ମନ, ସରିଲେ ନ ପାଇବୁ ଆଉ ଜୀବନରେ। ଶ୍ରୀକୃଷ୍ଣ ନାମ ଗୋଟି କର ଭଜନ, ଶ୍ରୀକୃଷ୍ଣ ପାଦପଦ୍ମେ କର ତୁ ଧ୍ୟାନରେ। ହେଲା, ଏଥିରେ କ'ଣ କହିଛି ନା ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ସବୁବେଳେ ସଦାବେଳେ ତୁମେ ମନ ଦିଅ, ସରିଲେ ନ ପାଇବୁ ଆଉ ଜୀବନ। ଯଦି ଜୀବନ ଥରେ ସରିଗଲା, ଏ ଶରୀରରୁ ନିଶ୍ୱାସଟି ଥରେ ଚାଲିଗଲା, ତାହେଲେ ଆଉ ଜୀବନ ପାଇବୁ ନାହିଁ। ଶ୍ରୀକୃଷ୍ଣ ନାମ ଗୋଟି କର ଭଜନ, ସେଇ ଶ୍ରୀକୃଷ୍ଣଙ୍କ ନାମ ହିଁ ତୁମେ ଭଜନ କର ଯଦି ଏ ଭବସାଗରରୁ ମୁକ୍ତି ପାଇବାକୁ ଚାହୁଁଛ। ଶ୍ରୀକୃଷ୍ଣ ପାଦ ପଦ୍ମେ କର ତୁ ଧ୍ୟାନ। ହେଲା, ତାଙ୍କରି ପାଦରେ ହିଁ କେବଳ ଧ୍ୟାନ କର। ତିନୋଟି କାର୍ଯ୍ୟ ଏଥିପାଇଁ କରିବାକୁ ହେବ। ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ମନ ଦେବାକୁ ହେବ, ଶ୍ରୀକୃଷ୍ଣଙ୍କ ନାମ ଭଜନ କରିବାକୁ ହେବ, ଶ୍ରୀକୃଷ୍ଣଙ୍କ ପାଦପଦ୍ମ ଧ୍ୟାନ କରିବାକୁ ହେବ। ଭଗବାନଙ୍କ ପାଦପଦ୍ମରେ ମନ ଦେଲେ ମଣିଷର କ୍ରିୟାଶକ୍ତି ବିପର୍ଯ୍ୟୟ ହୁଏ ନାହିଁ।
ଭଗବାନଙ୍କ ନାମ ଭଜନ କରିବା ଦ୍ୱାରା ବାକ୍ ଶକ୍ତି ବିପର୍ଯ୍ୟସ୍ତ ହୁଏ ନାହିଁ। ଭଗବାନଙ୍କ ପାଦପଦ୍ମରେ ଧ୍ୟାନ କରିବା ଦ୍ୱାରା ଦର୍ଶନ ଶକ୍ତି ବିପର୍ଯ୍ୟସ୍ତ ହୁଏ ନାହିଁ। ଏମିତି କାର୍ଯ୍ୟ ମଣିଷ ଜୀବନ ମଧ୍ୟରେ ନ କରିପାରିଲେ ମୃତ୍ୟୁ ପରେ ଆଉ ଥରେ ମଣିଷ ଜୀବନ ଆସିବା ବା ପାଇବା ଅସମ୍ଭବ ହୋଇପଡ଼ିବ। ଯଦି କେହି ଭାବେ ଯେ ଏ ଜନ୍ମଟା ଭୋଗ ବିଳାସରେ କଟେଇବା, ଆଗାମୀ ଜନ୍ମରେ ଏହି ତିନୋଟି ଯାକ କାର୍ଯ୍ୟ କରିବି, ତେବେ ଏଠାରେ ବୁଝିବାକୁ ହେବ ଯେ ପୂର୍ବଜନ୍ମର କୃତକର୍ମ ଏ ଜନ୍ମକୁ ଗଠନ କରେ, ଏ ଜନ୍ମର କୃତକର୍ମ ଆସନ୍ତା ଜନ୍ମକୁ ଗଠନ କରିବ। ତେଣୁ ଏ ଜନ୍ମକୁ ହାତଛଡ଼ା କରିଦେଲେ ଆଗାମୀ ଜନ୍ମରେ ମନୁଷ୍ୟ ଶରୀରର ପାଇବା ଅସମ୍ଭବ ହୋଇପଡ଼ିବ। ହେଲା, ଯାହା ବି ଏଥିରେ ଭକ୍ତଚରଣ କହିଛନ୍ତି କ'ଣ ନା, ଆମକୁ କେବଳ ଏଇ ଗୋଟେ ଜନ୍ମ ମିଳିଛି, ଯେଉଁଟାକି ଆମେ କ'ଣ କରିପାରିବା ନା ଆଗାମୀ ଜନ୍ମ ପାଇଁ ଆମେ ଭଲ କର୍ମ କରିବା ବା ଆଗାମୀ ଜନ୍ମକୁ ଆମେ ଗଠନ କରିବା, ଆମର ଆଗ ଜନ୍ମଟି କିପରି ହେବ। ହେଲା, ତ ଏଇ ଜନ୍ମର ଆଉ କର୍ମ ହିଁ ଆମକୁ ଆଗାମୀ ଜନ୍ମକୁ ଗଠନ କରିବ। ସେଥିପାଇଁ ଏ ଜନ୍ମରେ ଆମେ ଭଲ କର୍ମ ହିଁ କରିବା ଆବଶ୍ୟକ। ଶ୍ରୀକୃଷ୍ଣଙ୍କ ନାମ ଭଜନ କରିବା ଆଉ ତାଙ୍କ ପାଦ ତଳେ ଧ୍ୟାନ ଦେବା ହିଁ ଆମର ସାର। ଦେଖନ୍ତୁ, 31 ନମ୍ବର କ'ଣ କହିଲା? ଏଇ ପଦ ଗୁଡ଼ା ଏଇଗୁଡ଼ା ସବୁ ମନେ ରଖିବେ। ଗୋଟେ ଗୋଟେ କୋଶ୍ଚିନ୍ରେ ପକେଇ ଦିଏ ନା, ଏ ପଦ ପକେଇଦେବ, ତାପରେ କ'ଣ କହିଥିବ, ଏଇଟା କେଉଁ କାବ୍ୟରୁ ଆସିଅଛି, କେଉଁ ଚଉତିଶାରୁ ଆସିଅଛି, ତ ଏମିତି ଆମେ ସେଇଟା ଜାଣିପାରିବେ। ଦେଖନ୍ତୁ, ସନ୍ତୋଷ ଚିତ୍ତେ ତୁହି ହରିଙ୍କୁ ଭଜ, ସଂସାରେ ପଡ଼ି ଆଉ ନ ପାଅ ଲାଜରେ। ସବୁଟି ମିଛ ହରି ନାମଟି ସତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ୍ତରେ। ଏଇଠି ମଧ୍ୟ ସେଇ ଠିକ୍ କଥା କହିଲା କି ସନ୍ତୋଷ ଚିତ୍ତେ ତୁଇ ହରିଙ୍କୁ ଭଜ। ହେଲା, ସନ୍ତୋଷ ମନର ଯଦି ମନକୁ ଯଦି ସନ୍ତୋଷ ରଖିବାକୁ ଚାହୁଁଛ, ତାହେଲେ ହରିନାମକୁ ଭଜନ କର। ସଂସାରେ ପଡ଼ି ଆଉ ନ ପାଅ ଲାଜ। ହେଲା, ଆଉ ଏଇ ସଂସାରରେ ପଡ଼ିକି ଆଉ ଲାଜ ପାଉନି। ବାର ବାର ଜନ୍ମ ହେଇ, ବାର ବାର କୁସଙ୍ଗ କରି, କୁକର୍ମ କରି, ପୁଣି ଥରେ ପୁନର୍ବାର ଗୋଟେ ଅଭିଶପ୍ତ ଜନ୍ମ ନେଇକି ପୁଣି ପାପ ଆଚରଣ କରିକି, ହେଲା, ତ ଏସବୁ ଆଉ ଭୋଗ କରନି। ସବୁଟି ମିଛ, ଏ ସବୁ ମିଛ, କେବଳ ହରିନାମ ହିଁ ସତ। ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ୍ତରେ। ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ କେବଳ ମନ, ଧ୍ୟାନ, ଚିତ୍ତ ଅର୍ପଣ କରିଦିଅ। ବହିରେ କ'ଣ ଦେଲା ନା, ସନ୍ତୁଷ୍ଟ ବ୍ୟକ୍ତି ଆନନ୍ଦ ଅନୁଭବ କରେ। ଭଗବାନ ଆନନ୍ଦମୟ ହୋଇଥିବାରୁ ସେ ନିତ୍ୟ ସନ୍ତୁଷ୍ଟ। ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ୱଭାବର ବ୍ୟକ୍ତିଙ୍କୁ ଭଲ ପାଆନ୍ତି। ସେହି ଦୃଷ୍ଟିରୁ ଭଗବାନ ନିତ୍ୟ ସନ୍ତୁଷ୍ଟ ହୋଇଥିବାରୁ ନିତ୍ୟ ସନ୍ତୁଷ୍ଟ ବ୍ୟକ୍ତିମାନଙ୍କୁ ସେ ଭଲ ପାଆନ୍ତି। ହେଲା, ଦେଖନ୍ତୁ ଏଠି କେତେ ସୁନ୍ଦର କଥା କହିଲା କି ଆମେ ଜାଣିଛେ, ହେଲା, ଆମର ଯେତେବେଳେ ଗୋଟେ ଆମରି ଭଳିଆ ଗୋଟେ ଲୋକ ସହିତ ଭେଟ ହେଇଯାଏ, ଆମେ ତା ସହିତ କ'ଣ ହେଇଯାଉ? ବନ୍ଧୁତା ହେଇଯାଉ। ହେଲା, ଆମ ମନ ତା ମନ ସାଙ୍ଗରେ ମିଶି ଯାଉଥିବ। ହେଲା, ଯାହା ବି ଆମେ କହିବାକୁ ମାନେ ଭାବୁଥିବା, ସେ ମଧ୍ୟ ସେମିତି ଚିନ୍ତା କରୁଥିବ। ତାହେଲେ କ'ଣ ହେଇଥାଏ? ଆମର ସେ ତାଙ୍କ ସହିତ ଭଲ ପଡ଼େ, ଭଲ ବନ୍ଧୁତା ହେଇଯାଉ, ବେଷ୍ଟ ଫ୍ରେଣ୍ଡ ହେଇଯାଉ। ତ ସେମିତି ଭଗବାନ ମଧ୍ୟ, ଭଗବାନ ହେଉଛନ୍ତି ସନ୍ତୁଷ୍ଟ। ହେଲା, ତ ସେଥିପାଇଁ ସେ କହିଲେ ଯିଏ ସନ୍ତୁଷ୍ଟ ବ୍ୟକ୍ତି ଥିବ, ଭଗବାନ ମଧ୍ୟ ତାଙ୍କୁ ଭଲ ପାଇବେ ଆଉ ତାଙ୍କର ସେ ପ୍ରିୟ ହେଇଯିବେ। ସନ୍ତୁଷ୍ଟ ବ୍ୟକ୍ତିର କିଛି ଆଶା ନଥାଏ, ତାର ସବୁ ଆଶା ଚିର ଚରିତାର୍ଥ ହୋଇ ଯାଇଥାଏ। ତେଣୁ ସେ ଯେତେବେଳେ ଭଗବାନଙ୍କୁ ଭଜନ କରେ, ସେ ତାହା ବିନିମୟରେ କିଛି ଆଶା କରେ ନାହିଁ। ଏହାକୁ କହନ୍ତି ନିଷ୍କାମ ଭକ୍ତି। ହେଲା, ନିଷ୍କାମ ଭକ୍ତି କାହାକୁ କୁହାଯାଏ? ଯଦି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛେ, ଭଜନ କରୁଛେ, ତା ବଦଳରେ ଆମେ ତାଙ୍କୁ କିଛି ବି ମାଗିବା ନାହିଁ। ଏହି ଧରଣର ଭକ୍ତି ଭଗବାନଙ୍କର ପ୍ରତିନିଧି ହୋଇପାରନ୍ତା। ଯେଉଁମାନଙ୍କର ସକାମ ଭକ୍ତି ଥାଏ, ଅର୍ଥାତ୍ ଯେଉଁମାନେ ଭଗବାନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରି ତା ବିନିମୟରେ କିଛି ଚାହାନ୍ତି, ସେମାନେ ଭଗବାନଙ୍କ କର୍ମଚାରୀ ହୋଇପାରନ୍ତି ସିନା, ପ୍ରତିନିଧି ହୋଇପାରନ୍ତି ନାହିଁ। ହେଲା, ଯିଏ ଭଗବାନଙ୍କୁ ପୂଜା କରିକି କିଛି ତା ବଦଳରେ ଚାହେଁ, ସେ କେବଳ ଭଗବାନଙ୍କର କର୍ମଚାରୀ ହିଁ ହେଇକି ରହିଯାଏ ସିନା, କେବେ ବି ତାଙ୍କର ପ୍ରତିନିଧି, ତାଙ୍କର ପ୍ରିୟ ଲୋକ ହୋଇପାରେ ନାହିଁ। ହେଲା, ଶରୀର ସଂସାରୀ ମଣିଷର ଆଶା ପୂର୍ଣ୍ଣ ହେଲେ ପୁଣି ନୂତନ ଆଶାର ଅଭ୍ୟୁଦୟ ହୁଏ। ଏହା ମଣିଷକୁ ସଂସାର ଭିତରେ ଲଜ୍ଜିତ କରାଏ। ଭଗବାନଙ୍କ ଭକ୍ତଙ୍କ ଗ୍ରହଣରେ ଏହି ଧରଣର ଭକ୍ତ ନିମ୍ନ ଶ୍ରେଣୀର। ହେଲା, କହିଛନ୍ତି କି ମଣିଷ ସଂସାର ଭିତରେ ଯେଉଁ ମଣିଷ ବାର ବାର ଜନ୍ମ ହେଇ ଲଜ୍ଜିତ ପାଇଥାଏ, ହେଲା, ଆଉ ଭକ୍ତି ଭଗବାନଙ୍କ ଭକ୍ତଙ୍କ ଗ୍ରହଣରେ ସେଇ କେବଳ ସେ ହିଁ ହେଉଛନ୍ତି କ'ଣ ନା ନିମ୍ନ ଶ୍ରେଣୀର ଭକ୍ତ। ହେଲା, ଏହା ଭଗବାନ ଜାଣି ସେ ଭକ୍ତର ଆଶା ପୂର୍ଣ୍ଣ କରନ୍ତି ସତ, କିନ୍ତୁ ଏହି ଆଶାର ବିଷୟବସ୍ତୁ ଯେ ମିଥ୍ୟା ଏକଥା ସେ ଜାଣିପାରି ନାହିଁ। ସତ୍ୟ ହିଁ କେବଳ ହରିନାମ, ଯାହାର ଭଜନ ପ୍ରତିବଦଳରେ ଅନ୍ୟ କିଛି ଆଶା କରାଯାଇ ନପାରେ। ହେଲା, କେବଳ ସତ୍ୟଟା ହେଉଛି ହରିନାମ ହେଲା, ତା ବଦଳରେ କୌଣସି ପ୍ରକାର କିଛି ଆଶା କରାଯାଇପାରେ। ସେଇଟା ହିଁ ଆମର ସବୁଠୁ ଚରିତାର୍ଥ ଆଶା, ଯେଉଁଟାକି କରିବା ଅସମ୍ଭବ। ଦେଖନ୍ତୁ 32 ନମ୍ବର ଛାନ୍ଦ ହେଲା, ଏଇଟା ଆମେ ଦେଖିବା। ସତ୍ୟ ମଣୁଛୁ ତୁହି ଭବସାଗର, ସରି ଯାଉଛି ପରମାୟୁ ତୋହରରେ। ସନ୍ତୋଷ ହୋଇ ଦୃଢ଼େ ଭଜ ଶ୍ରୀହରି, ଶୋକ ସାଗରୁ ଯେବେ ହୋଇବୁ ପାରିରେ। ହେଲା, କହିଲା ହରିନାମକୁ ସତ୍ୟ ନ ମଣି ଯିଏ, ଯିଏ ହରିନାମକୁ ସତ୍ୟ ନ ମଣିଥାଏ, ଭବସାଗରୁ ସତ୍ୟ ମଣେ ତା ପାଇଁ ଭବସାଗରର ଶୋକସାଗରରେ ପରିଣତ ହୁଏ। ହେଲା, ଯିଏ ହରିନାମକୁ ସତ୍ୟ ବୋଲି ନ ମଣିଥାଏ ସିଏ କ'ଣ କରିଥାଏ ନା ଏଇ ଯେଉଁ ଭବସାଗରଟି ହେଲା ତା ପାଇଁ ଶୋକସାଗରରେ ପରିଣତ ହୋଇଯାଇଥାଏ। ପରମାୟୁ ଯେତେ ସରି ସରି ଆସୁଥାଏ, ଶୋକସାଗରର ତରଙ୍ଗ ସେତେ ବଢ଼ି ବଢ଼ି ଉଠୁଥାଏ। ହେଲା, ଯେତେ ଆମର ପରମାୟୁ ସରି ସରି ଯାଉଥିବ, ଆୟୁଷ ସରି ସରି ଯାଉଥିବ, ଏ ଶୋକସାଗରର ତରଙ୍ଗଟା ଆହୁରି ବଢ଼ି ବଢ଼ି ଯାଉଥିବ। ଆତ୍ମସନ୍ତୋଷ ସହିତ ଯଦି ଦୃଢ଼ତା ଥାଏ, ତେବେ ଭଗବତ ପ୍ରାପ୍ତି ରୂପକ ଆନନ୍ଦକୁ ଉପଲବ୍ଧି କରିବା ସହ ତାର ପ୍ରତିକୂଳତାକୁ ସମ୍ମୁଖୀନ ହେବା ପାଇଁ ଆତ୍ମବଳ ଆସେ, ଆଉ ମୃତ୍ୟୁକୁ ଡର ଲାଗେ ନାହିଁ। ହେଲା, ତାପରେ ଦେଖନ୍ତୁ 33 ନମ୍ବର ଛାନ୍ଦ। ହୁଡ଼ିଲେ ଯେତେ ଜନ ହରିନାମକୁ, ହୀନ ଗତିକି ଗଲେ ବୁଢ଼ୀ ବୁଡ଼ି ତଳକୁରେ। ହେଜିଲେ ଦେହ ଆଉ ପାଇବୁ ନାହିଁ, ହାଟ ବସାଇଥିବେ ତୋ ଦେହ ପାଇଁରେ। ହେଲା, କହିଲେ ହୁଡ଼ିଲେ ଯେତେ ଜନ ହରିନାମକୁ, ଯେଉଁମାନେ ସବୁ ହରିନାମକୁ ହୁଡ଼ିଲେ ମାନେ କ'ଣ, ମାନେ ବିଶ୍ୱାସ କଲେ ନାହିଁ, ହେଲା, ମିଥ୍ୟା ବୋଲି ମଣିଲେ, ସେଇମାନେ କ'ଣ ହେଲେ? ହୀନ ଗତିକି ଗଲେ ବୁଡ଼ି ତଳକୁ, ସେଇମାନେ ହୀନ ଗତି ହେଇଗଲେ, ହୀନ ବୁଦ୍ଧିଆ ପ୍ରକୃତିର ହେଇଗଲେ, ଆଉ ତଳକୁ ତଳ ପଳେଇଲେ। ହିଜିଲେ ଦେହ ଆଉ ପାଇବୁ ନାହିଁ, ଥରେ ଯଦି ଏ ଦେହ ଛାଡ଼ିଗଲା, ଦେହରୁ ଆତ୍ମା ଚାଲିଗଲା, ତାହେଲେ ସେ ଦେହ ଆଉ ପାଇବୁ ନାହିଁ। ହାଟ ବସାଇଥିବେ ତୋ ଦେହ ପାଇଁ, ତୋ ଦେହ ପାଇଁ ଦିନେ ହୁରି ପଡ଼ିଥିବ, ହାଟ ବସିଥିବ। ହେଲା, ଦେହଟି କ'ଣ ହେଇଛି, ଶରୀରଟି ମାନେ ଆତ୍ମା ବିହୀନ ହୋଇଯାଇଛି ବୋଲି। ଭଗବାନଙ୍କ ନାମକୁ ଭଜନ ନ କରି ଯେଉଁମାନେ ଭିନ୍ନ ପଦାର୍ଥ ପଥରେ ଯାଆନ୍ତି, ସେମାନେ ନିମ୍ନ ଗତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଆଉ ମନୁଷ୍ୟ ଜନ୍ମ ଲାଭ କରିପାରନ୍ତି ନାହିଁ। ଥରେ ଦେହରୁ ଆତ୍ମା ନିଯୁକ୍ତ ହୋଇଗଲେ ସେହି ଦେହକୁ ଆତ୍ମା ପୁନର୍ବାର ପ୍ରବେଶ କରେ ନାହିଁ। କିନ୍ତୁ ସଂସାରର ବାସନା ଭୋଗୀ ମଣିଷର ଜୀବାତ୍ମା ମୃତ୍ୟୁ ପରେ ସେହି ପରିତ୍ୟକ୍ତ ଦେବକୁ ପୁନର୍ବାର ଲାଭ କରିବା ପାଇଁ ଉଦ୍ୟମ କରେ, କିନ୍ତୁ ତାହା ଆଉ ସମ୍ଭବ ହୁଏ ନାହିଁ, କାରଣ ସେତେବେଳେ ସେହି ଶରୀର ଉପରେ ସେହି ଜୀବାତ୍ମାର ମାଲିକାନା କଟିଯାଏ। ଶ୍ୱାନ ଶୃଗାଳମାନଙ୍କର ସେଥିରେ ଅଧିକାର ଆସିଯାଏ। ସେମାନେ ଶ୍ମଶାନରେ ହାଟ ବସେଇ ଭାଗ ଭାଗ କରି ଖାଇବା ନିମନ୍ତେ କେତେ କୋଳାହଳ କରନ୍ତି। ସୁତରାଂ ମାଲିକାନା ଥିବାବେଳେ ଯାହା କରିବାର କଥା ତାହା କରିବା ଉଚିତ, ଅର୍ଥାତ୍ ହରିନାମ କରଣୀୟ। ହେଲା, ମାଲିକାନା ଚାଲିଗଲେ ଆଉ ସେ ଦେହ ଦୁର୍ଲଭ ହୋଇପଡ଼େ। ଯେତେବେଳେ ପୂର୍ବ ଦେହରେ କୃତକର୍ମର ଫଳ ଅନୁସାରେ ନୂତନ ଦେହ ଲାଭ କରିବା ପାଇଁ ଯୋଜନା ଆରମ୍ଭ ହୋଇଥାଏ। ହେଲା, ଯେପର୍ଯ୍ୟନ୍ତ ଆମ ଏ ଶରୀର ପାଖରେ ଆମର ମାଲିକାନା ଅଛି ଶରୀର ଉପରେ, ମାନେ ଆମେ ତାକୁ ଚଳେଇ ପାରୁଛେ, ଆମେ ତାକୁ ଯାହା ବି ଆମେ ଚିନ୍ତା କରିବା, ଯାହା ବି କରିପାରିବା, ତ ସେତେବେଳେ ଆମେ କ'ଣ କରିବା ଉଚିତ? ହରିନାମ ଭଜନ କରିବା ଉଚିତ। ଆଉ ଯେତେବେଳେ ଏ ଶରୀର ଉପରେ ଆମର ମାଲିକାନା ଚାଲିଯିବ, ଅର୍ଥାତ୍ କ'ଣ ଶରୀରଟି ଆମେ ଆମର ମୃତ୍ୟୁ ହୋଇଯିବ, ସେତେବେଳେ କ'ଣ ହେବ ନା ଏଇ ଶରୀରକୁ ବିଲୁଆ କୁକୁରମାନେ ଖାଇବାକୁ ଭାଗ ଭାଗ କରି ଖାଇବାକୁ ପଳେଇ ଆସିବେ। ସେତେବେଳେ ଆଉ ଏ ଶରୀରରେ କିଛି ନଥିବ। 34 ଛାନ୍ଦ ଦେଖନ୍ତୁ, ଏଇଟା ହେଉଛି ଶେଷ ଛାନ୍ଦ ଏଇ ଚଉତିଶାର, ମନବୋଧ ଚଉତିଶାର ଏଇଟା ହେଉଛି ଶେଷ ଛାନ୍ଦ। ଦେଖନ୍ତୁ, କ୍ଷୟ ଦୁର୍ଲଭ ଦେହ ହୋଇ ଆୟୁଷ, କ୍ଷୟ ନ ଯିବ ନାମ ହୃଦୟରେ ଘୋଷରେ। ଛାର ଦେହକୁ ମନ ନ ଯା ବିଶ୍ୱାସ, ଛାର ଦୁର୍ବୁଦ୍ଧି କହେ ଭକତ ଦାସରେ।
ଦେଖନ୍ତୁ, ଆମେ ପଢ଼ି ଆସିଲେ କ'ଣ ଚଉତିଶା, ଯେଉଁଟାକି କ'ଣ 34 ଅକ୍ଷର ନେଇକିରି ହେଲା, କ ପାଖରୁ କ୍ଷ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, କ୍ଷ ଅକ୍ଷରରେ ଏଠି ଦୁଇଟି, ମାନେ ଗୋଟିଏ ପଦ ହିଁ ଦେଇଛି କ୍ଷ ଅକ୍ଷରରେ, ଆଉ ଦୁଇଟି ପଦ ଛ ଅକ୍ଷର ଦେଇଛି ହେଲା। କ୍ଷ ବଦଳରେ ଛକୁ ମଧ୍ୟ ବ୍ୟବହାର କରାଯାଇଥାଏ ହେଲା ଚଉତିଶାରେ। ଦେଖନ୍ତୁ କ'ଣ କହିଲା ନା, ମଣିଷ ଜନ୍ମ ହେଉଛି ଦୁର୍ଲଭ, କିନ୍ତୁ ମଣିଷର ଦେହ ବିନାଶଧର୍ମୀ। ଆୟୁଷର କ୍ଷୟ ହେଲେ ମଣିଷ ଦେହ ପୁନର୍ବାର ଦୁର୍ଲଭ ହୋଇପଡ଼େ। ଦେଖନ୍ତୁ, ଏଠି କ'ଣ କହିଲା? ମଣିଷ ଜନ୍ମ ହେଉଛି ଦୁର୍ଲଭ। ଥରେ ମଣିଷ ଜନ୍ମ ମିଳିଛି, ଆଉ ଥରେ ମିଳିବ କି ନାହିଁ ଏଇଟା କେହି ଜାଣନ୍ତିନି। କିନ୍ତୁ ମଣିଷ ଦେହ କ'ଣ ଥାଏ ନା ବିନାଶ ଧର୍ମୀ ହେଇଥାଏ ହେଲା। ଥରେ ସେ ପଳେଇଗଲା, ଆୟୁଷ ଗଡ଼ିବା ସଙ୍ଗେ ସେ ଦେହର ମଧ୍ୟ କ'ଣ ହେଇଥାଏ, ମାନେ ସରି ସରି ଆସୁଥାଏ, ତା'ର ମାନେ ଶେଷ ହେବାର ସମୟଟି ଆସୁଥାଏ। ତ ସେଇ ଶରୀରର ଥାଏ ରୂପ, ଜୀବାତ୍ମାର ଥାଏ ନାମ। ଆୟୁଷ ସରିଗଲେ ଦେହ ଚାଲିଯାଏ, ଦେହ ଚାଲିଗଲେ ରୂପଶ୍ରୀ ଚାଲିଯାଏ। କୃତ୍ରିମ ନାମ ସଂସାରର ଆବର୍ତ୍ତରେ ଭୁଲି ହୋଇଯାଏ। ସୁତରାଂ ଏସବୁ ଅଳିକ। ତେବେ କେଉଁଟି ସ୍ଥିର? ହରିନାମଟି ହେଉଛି ସ୍ଥିର। ହୃଦୟରେ ଘୋଷି ହେଉଥିଲେ ମୃତ୍ୟୁ ବେଳେ ପ୍ରାଣ ପ୍ରୟୋଗ କଷ୍ଟ ଅନୁଭବ କରି ହୁଏ ନାହିଁ ହେଲା। ଯଦି ଆମେ ହୃଦୟରେ ସେଇ ନାମଟିକୁ, ହରିନାମଟିକୁ ଘୋଷି ହେଉଥିବା, ତାହେଲେ ମୃତ୍ୟୁ ବେଳେ ଆମ ପ୍ରାଣ କଷ୍ଟ ଅନୁଭବ କରିବ ନାହିଁ। ମହାନିଦ୍ରାରେ ଶୋଇବା ପରି ଲାଗେ ହେଲା, ଯେମିତି ମହାନିଦ୍ରାରେ ଆମେ ଶୋଇଗଲୁ ସେହିପରି ଲାଗିବ। ପୁନର୍ବାର ଦେହ ପ୍ରାପ୍ତି ପର୍ଯ୍ୟନ୍ତ ଏହି ନିଦ୍ରାରେ ହରିନାମ ଘୋଷି ହେଉଥାଏ ହେଲା। କହିଲା ଆଉ ଥରେ ସେଇ ନିଦ୍ରା ଭାଙ୍ଗିବା ପର୍ଯ୍ୟନ୍ତ, ଆଉ ଥରେ ସେ ପୁନର୍ଜନ୍ମ ପାଇବା ପର୍ଯ୍ୟନ୍ତ ସେଇ ଦେହଟି ବା ସେଇ ମନରେ କେବଳ ସେଇ ନାମଟି, ହରିନାମଟି ହିଁ ଘୋଷି ହେଉଥାଏ। ନୂତନ ଦେହ ପ୍ରାପ୍ତି ହେଲେ ସେ ନିଦ୍ରାରୁ ଜାଗରଣ ହୁଏ। ଯେଉଁ ଦେହକୁ ସଂସାରର ଅଳିକତା ଅବିଳତା ସ୍ପର୍ଶ କରିପାରେ ନାହିଁ, ନିତ୍ୟ ନାମ ଘୋଷ ସଂସାରର ଦୁର୍ଦ୍ଦଶ ରୂପୀ ଅନୁପ୍ରବେଶକାରୀଙ୍କୁ ଘଉଡ଼ାଇ ଦିଏ। ଏଥିରୁ ଏତିକି ଶିକ୍ଷା ମିଳୁଛି ଯେ ଦେହ ଏକ ବିଶ୍ୱାସଯୋଗ୍ୟ ପଦାର୍ଥ ନୁହେଁ ହେଲା। ଦେହଟା ବିଶ୍ୱାସଯୋଗ୍ୟ ପଦାର୍ଥ ନୁହେଁ, ସେଟା ଆଜି ଅଛି କାଲି ଥିବ କି ନାହିଁ ସେଇଟା ଆମେ କହିପାରିବା ନାହିଁ। ଏହି ଦେହ ଭଗବାନଙ୍କର ସୃଷ୍ଟି, ଏ ଦେହକୁ ଭଗବାନ ଗଢ଼ିଛନ୍ତି, ତ ଭଗବାନଙ୍କ ମନ୍ଦିର, ଏ ଦେହ ହେଉଛି ଭଗବାନଙ୍କର ମନ୍ଦିର। ଏହା ସାହାଯ୍ୟରେ ମୁକ୍ତିର କର୍ମ କରିବା ପାଇଁ ବିଧାତା ଏହାକୁ ନିର୍ମାଣ କରିଛନ୍ତି ହେଲା। ବିଧାତାକୁ କାହିଁ ନିର୍ମାଣ କରିଛନ୍ତି ନା ଏଇ ଦେହ ସାହାଯ୍ୟରେ ଆମେ ମୁକ୍ତି କେମିତି ପାଇବା ସେଇଟାକୁ ଆମେ କରିବା ଆବଶ୍ୟକ। ଏଣୁ ଦେହକୁ ମୋର କହି ଏହାକୁ ମମତ୍ୱ ବିଶ୍ୱାସରେ ବନ୍ଧିତ କରିବା ଉଚିତ ନୁହେଁ ହେଲା। ଏ ଦେହଟି ହେଉଛି ଭଗବାନଙ୍କର, ଆଙ୍କୁ ଆମେ ବ୍ୟବହାର କରିକି ଦେହକୁ କ'ଣ କରିବା ନା ମୁକ୍ତିର ପଥ ବାଛିବା ହେଲା। ଯେଉଁଟାକି ଆମେ ତାକୁ ନ କରିକି ଆମେ କ'ଣ କରୁଛେ ନା ଦେହକୁ ମୋର ମୋର କହିକିରି ଆମେ କ'ଣ କରୁଛେ, ସେଇ ମାୟା ବନ୍ଧନରେ ବାନ୍ଧି ହେଇଯାଉଛେ। ତ ଏହି ଚଉତିଶାରେ ଏହା ହେଉଛି ଭକ୍ତଚରଣ ଦାସଙ୍କର ଶେଷ ଅଭିବ୍ୟକ୍ତି ହେଲା। ଏଇଠୁ ଆମେ କ'ଣ ଜାଣିଲେ? ଏଇଠୁ ମନବୋଧ ଚଉତିଶାଟି ସରିଯାଇଛି ହେଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ବିଷୟଟି ବୁଝି ହେଇଥିବ, ମନବୋଧ ଚଉତିଶା ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଯେଉଁଟା ଏଇଟା ହେଉଛି ଶେଷ ଭିଡ଼ିଓ। ଆହୁରି ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଟାକୁ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗୁଥାଏ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।